କେ ଅଛ କେତେ ଦୂରେ ନୀତି ଝରି ମାରେ, ଏ ଦୀନ କୁଟୀରେ ଥାପି ଦିଅ ବାରେ, ଏ ଦୀନ କୁଟୀରେ ଥାପି ଦିଅ ବାରେ, କମଳ ଚରଣ ଦୁଇ, କମଳ ଚରଣ ଦୁଇ। ଆସ ହେ ଶାନ୍ତ କାନ୍ତ ମଧୁର, କଣାଏ କରୁଣା ନେଇ। ଆସ ହେ ଶାନ୍ତ କାନ୍ତ ମଧୁର, କଣାଏ କରୁଣା ନେଇ। ଆସ ହେ ଶାନ୍ତ କାନ୍ତ ମଧୁର, ଆକୁଳ ନୟନ ରହିଛି ଅନାଇ, ଆକୁଳ ନୟନ ରହିଛି ଅନାଇ, ତୁମର ରଚନା ପାଇଁ, ତୁମର ରଚନା ପାଇଁ। ଆସ ହେ ଶାନ୍ତ କାନ୍ତ ମଧୁର, କଣାଇ କରୁଣା ନେଇ। ଆସ ହେ ଶାନ୍ତ କାନ୍ତ ମଧୁର। ଜୟ
ଅମୃତଧାର ଝରେ ନିରନ୍ତର, ଚାଖିଛ କି କେବେ, ଚାଖିଛ କି? ଅମୃତ ଧାର ଝରେ ନିରନ୍ତର, ଚାଖିଛ କି କେବେ, ଚାଖିଛ କି? ଝରେ ଯା ଚରଣୁ ଅମୃତ ସଦା, ଝରେ ଯା ଚରଣୁ ଅମୃତ ସଦା, ଜୀବନରେ ତାଙ୍କୁ ଦେଖିଛ କି? ଜୀବନରେ ତାଙ୍କୁ ଦେଖିଛ କି? ଚାଖିଛ କି କେବେ, ଚାଖିଛ କି? ଚାଖିଛ କି କେବେ, ଚାଖିଛ କି? ଅମୃତ ଧାର ଝରେ ନିରନ୍ତର, ଚାଖିଛ କି କେବେ, ଚାଖିଛ କି? ଚାଖିଛ କି କେବେ, ଚାଖିଛ କି? ଏ ଜୀବନେ ଯେବେ ଦେଖିବାକୁ ଆଶା, ଏ ଜୀବନେ ଯେବେ ଦେଖିବାକୁ ଆଶା, ରଖିଅଛ ଯଦି ହୁଅ ନା ନିରାଶା, ରଖିଅଛ ଯଦି ହୁଅ ନା ନିରାଶା, ଭରସା ରଖିଲେ ପରଶ ପାଇବ, ଭରସା ରଖିଲେ ପରଶ ପାଇବ, ମନ ହାତୀ ତାକୁ ବାନ୍ଧିଛ କି? ମନ ହାତୀ ତାକୁ ବାନ୍ଧିଛ କି?
କି କେବେ ଚାଖିଛ କି? ଚାଖିଛ କି କେବେ ଚାଖିଛ କି? ଅମୃତ ଧାର ଝରେ ନିରନ୍ତର, ଚାଖିଛ କି କେବେ ଚାଖିଛ କି? ଦର୍ଶନ କଲେ ସେ କଞ୍ଜ ଚରଣ, ଦର୍ଶନ କଲେ ସେ କଞ୍ଜ ଚରଣ, କେଉଁ ଭାବେ ତାଙ୍କୁ କରିବ ବରଣ, କେଉଁ ଭାବେ ତାଙ୍କୁ କରିବ ବରଣ? କି ଦେଇ ତୋଷିବ, କି ଭାବେ ପୂଜିବ, କି ଦେଇ ତୋଷିବ, କି ଭାବେ ପୂଜିବ? ଅରଚନା ବିଧି ଶିଖିଛ କି? ଅରଚନା ବିଧି ଶିଖିଛ କି? ଚାଖିଛ କି କେବେ ଚାଖିଛ କି? ଚାଖିଛ କି କେବେ ଚାଖିଛ କି? ଅମୃତ ଧାର ଝରେ ନିରନ୍ତର, ଚାଖିଛ କି କେବେ ଚାଖିଛ କି? ଚାଖିଛ କି କେବେ ଚାଖିଛ କି? କୋଟି ସୂର୍ଯ୍ୟ ତେଜ କାନ୍ତି ଝଲମଲ, କୋଟି ସୂର୍ଯ୍ୟ ତେଜ କାନ୍ତି ଝଲମଲ, କୋଟି ଚନ୍ଦ୍ର ପ୍ରଭା ଛାୟା ସୁଶୀତଳ, କୋଟି ଚନ୍ଦ୍ର ପ୍ରଭା ଛାୟା ସୁଶୀତଳ, ହୃଦୟ ଗଗନୁ ଉଇଁ ଆସିବେ ସେ, ହୃଦୟ ଗଗନୁ ଉଇଁ ଆସିବେ ସେ, ଏ ଦୃଢ଼ ବିଶ୍ୱାସଟି ରଖିଛ କି? ଏ ଦୃଢ଼ ବିଶ୍ୱାସ ରଖିଛ କି? ଚାଖିଛ କି କେବେ ଚାଖିଛ କି? ଚାଖିଛ କି କେବେ ଚାଖିଛ କି? ଅମୃତ ଧାର ଝରେ ନିରନ୍ତର, ଚାଖିଛ କି କେବେ ଚାଖିଛ କି? ଅମୃତ ଧାର ଝରେ ନିରନ୍ତର, ଚାଖିଛ କି କେବେ ଚାଖିଛ କି? ଭାବରାଇ ଜରେ ଘର ପରା ତାର, ଭାବରାଇ ଜରେ ଘର ପରା ତାର, ଭକତିରେ ଭରା ଦିଅନ୍ତି ଠାକୁର, ଭକତିରେ ଭରା ଦିଅନ୍ତି ଠାକୁର। ନୟନ ଲୋତକ ଭାରି ଲାଭ ତାଙ୍କ, ନୟନ ଲୋତକ ଭାରି ଲାଭ ତାଙ୍କ, ଯତନେ ସାଇତି ରଖିଛ କି?
ଭବ ବନ୍ଧନ ମୋଚନ ତୁମରି ବରଦ ପ୍ରଣମାମି ଗୁରୁ ଶିବ କଳ୍ପତରୁ ପ୍ରଣମାମି ଗୁରୁ ଶିବ କଳ୍ପତରୁ।
ବନ୍ଦନୀୟ ଦେବ ବନ୍ଦନୀୟ ବନ୍ଦନୀୟ। ଦୀନ ଜନ କୋଟି ମନ, ଦୀନ ଜନ କୋଟି ମନ ଚନ୍ଦନ ନିଆ। ଦୀନ ଜନ କୋଟି ମନ ଚନ୍ଦନ ନିଆ। ବନ୍ଦନୀୟ ଦେବ ବନ୍ଦନୀୟ ବନ୍ଦନୀୟ। ତବ ପଦେ ଶତଦଳ କମଳ ବିଳାସ, ତବ ପଦେ ଶତଦଳ କମଳ ବିଳାସ, ଭକତ ଚୋରାଇ ମଧୁ ମକରନ୍ଦ ବାସ, ଭକତ ଚୋରାଇ ମଧୁ ମକରନ୍ଦ ବାସ। ତୁମେ ଚିର ସୁନ୍ଦର, ତୁମେ ଚିର ସୁନ୍ଦର, ତୁମେ ଲୀଳାମୟ, ତୁମେ ଚିର ସୁନ୍ଦର, ତୁମେ ଲୀଳାମୟ। ବନ୍ଦନୀୟ ଦେବ ବନ୍ଦନୀୟ ବନ୍ଦନୀୟ। କୋଟି ରବି ଶଶି ତାରା ଚହଟ ଚପଳ, କୋଟି ରବି ଶଶି ତାରା ଚହଟ ଚପଳ, ତୁମ କୋଟି ତଟେ ମଣି ମାଣିକ ମେଖଳ, ତୁମ କୋଟି ତଟେ ମଣି ମାଣିକ ମେଖଳ, ତୁମେ ତିନି ଭୁବନର, ତୁମେ ତିନି ଭୁବନର ଐଶ୍ୱର୍ଯ୍ୟମୟ, ତୁମେ ତିନି ଭୁବନର ଐଶ୍ୱର୍ଯ୍ୟମୟ। ବନ୍ଦନୀୟ ଦେବ ବନ୍ଦନୀୟ ବନ୍ଦନୀୟ ଦେବ ବନ୍ଦନୀୟ ବନ୍ଦନୀୟ। ପ୍ରେମର ଗୌରାଙ୍ଗ ମଧୁର ମୋହନ ରୂପ ଆନନ୍ଦମୟ, ମଧୁର ମୋହନ ରୂପ ଆନନ୍ଦମୟ। ବନ୍ଦନ ନିଆ ଦେବ ବନ୍ଦନ ନିଆ, ବନ୍ଦନ ନିଆ ଦେବ ବନ୍ଦନ ନିଆ, ବନ୍ଦନ ନିଆ। ତୁମ ଗୁଣ ଗାଇ ନାଚେ ଗନ୍ଧ ସମୀର, ତୁମ ଗୁଣ ଗାଇ ନାଚେ ଗନ୍ଧ ସମୀର, ସୁର ନର କିନ୍ନର ନୀଳ ପାରାବାର, ସୁର ନର କିନ୍ନର ନୀଳ ପାରାବାର, ତୁମେ ଜୀବନନ୍ଦନ, ତୁମେ ଜୀବନନ୍ଦନ ମଙ୍ଗଳମୟ, ତୁମେ ଜୀବନନ୍ଦନ ମଙ୍ଗଳମୟ। ବନ୍ଦନ ନିଆ ଦେବ ବନ୍ଦନ ନିଆ, ବନ୍ଦନ ନିଆ। ଦୀନ ଜନ କୋଟି ମନ, ଦୀନ ଜନ କୋଟି ମନ ଚନ୍ଦନ ନିଆ, ଦୀନ ଜନ କୋଟି ମନ ଚନ୍ଦନ ନିଆ, ବନ୍ଦନ ନିଆ ଦେବ ବନ୍ଦନ ନିଆ, ବନ୍ଦନ ନିଆ ଦେବ ବନ୍ଦନ ନିଆ, ବନ୍ଦନ ନିଆ।
Jai Guru. Nigamopadesha, contemplation of name and form. God neither hears any nama nor sees any action. He only watches the feeling and devotion in the innermost heart of the sadhaka. So the Hindus term him Bhavagrahi Janardana, God who accepts the bhavas of people. In fact, he has no defined nama and form. In whatever name and form you may worship him, he obliges you by revealing himself in that name and form. In this connection, I remember a story. In a certain village, the widow of a peasant was living with her only son, Haradhana, who was 17-18 years old. The widow had no other sorrows. She had also enough landed property and ready cash. But her only anguish was her son. Everybody said that Haradhana had little intelligence. Indeed, he did not listen to his mother and did no work. He spent time according to his own will. He did not play with other boys of the village. He did not go to anyone. He loved, wept, sang, and sometimes danced of his own accord. All people opined that it was the initial sign of madness. As a result, the loving mother most of the time remained depressed by such eccentric behavior of her only son. Haradhana did not pay any heed to his mother's advice. Her advice had no effect on him. A son's duty is to remove his mother's grief and agony. Haradhana did not try to defend the significance of this moral. He was not ruled by any regulation of the scripture. There was a forest in the vicinity of the village. A hermit had a cottage in that forest and performed spiritual sadhanas. Every day Haradhana used to take rest in the hermitage of that hermit when he went to the forest for grazing the cattle. On observing devotees worshipping and giving service to the hermit and hearing his advice, Haradhana was tempted to be initiated by the hermit so that he would achieve liberation. When desire was very strong in him, he was forced to disclose his mind one day to the hermit. He wept boisterously, clasping the feet of the hermit. The clever hermit knew that Haradhana's mother had enough savings. So he told him, "I shall initiate you only if you can feed the sadhus." Haradhana went and told everything to his mother. She could not ignore the request of her only son and gave him some money. Haradhana was very glad and he offered that money to the saint who arranged a holy feast for the sadhus. But he did not give Haradhana any mantra. Thus Haradhana paid money thrice and the holy feast for the sadhus were arranged accordingly. But Haradhana's luck did not favor him to get mantra. He, out of utter disgust and disappointment, left the hermitage. Although he went with cattle for grazing, he did not put his feet in the premises of the hermitage. Gradually Haradhana grew up and started cultivation. Once, while he was tilling the land, the above hermit was passing by the land. As soon as he saw him, he ran to him and obstructed his way and told him angrily, "O hermit, thrice you have cheated me, but you have not given me any mantra. Today I have got you alone in the middle of this field. Either give me mantra or return my money, lest I shall kill you and bury you in this field." The hermit was indeed awestruck by the furious appearance of the uneducated and stupid farmer. The hermit thought that it would be better to give mantra than to return money. So he said, "Your mantra is Gopal. You recite this mantra." Haradhana was extremely joyful and offered his humble tribute at the feet of the hermit. He allowed the hermit to proceed on his way. Thus the hermit was saved. ଭାଇ, ଆଉ ପଢିବି ନା ଏଇଠି ରଖିବି?
ରଖନ୍ତୁ ଭାଇ।
ଜୟ।
Jai Guru. Minutes of the last session, 7:55 Sangha Puja session, Adhivas Puja. Adhivas Puja was held in the Asan Mandir at 7 p.m. to 8 p.m. Eastern Time. Leela Kahani Jangam Tirthe by Ramanand Brahmachari was read, and the story described how Sri Ramanand got Diksha from Sri Sri Thakur, his elder brother. Then Kishore Bhai invited Sri Sri Thakur and all Bhai, Ma and young aspirants to next day Sangha Puja starting at 7:15 a.m. EST. Then first session. The morning session of the puja started at 7:15 a.m. with Pratiksha Gana by Arpita Ma and Milu Ma with songs Kahara Atara Bola Daka Subilare. During that time, all other devotees joined the puja either at NSM or via teleconference. Then Sanujit Bhai offered Mangal Arati to Sri Sri Thakur at NSM, followed by Vandana and Stotra Vandana led by Gyana Bhai. Then Gyana Bhai led reading of Parichapatra, prayer for Samilani and Asan Mandirare Nitya Seva Puja. Then Vishwajit Pati Bhai read Sangha Sevaka 23rd edition, third part, Vandana, Prarthana, Prarthana Karinka Prati. From Sangha Sevaka, we read about ଭୋଗର ପିପାସା ଥିବା ହେଲେ କେହି କେବେ ଭକ୍ତି ପଥରେ ଅଗ୍ରସର ହୋଇପାରିବେ ନାହିଁ। ତେଣୁ ଋଷିମାନେ ଭୋଗ ମଧ୍ୟରେ ସଂଯମର ବ୍ୟବସ୍ଥା କରିଛନ୍ତି। ପ୍ରବୃତ୍ତି ଓ ନିବୃତ୍ତିର ଦ୍ୱନ୍ଦ୍ୱ ସବୁବେଳେ ମନୁଷ୍ୟ ମନରେ ଲାଗି ରହିଥାଏ। ପ୍ରବୃତ୍ତି ପଥ ପ୍ରଥମରୁ ସୁଖ ବୋଧ ହୁଏ, ପରେ ତାହା ଦୁଃଖର କାରଣ ହୁଏ। ଏହି ହେତୁ ଗୁରୁଦେବ ଅନୁଗତ ସାଧକମାନଙ୍କୁ ନିବୃତ୍ତି ପଥରେ ପରିଚାଳିତ କରିଥାନ୍ତି। After that, Barada Bhai read Sri Sri Guru Gita Sloka 28. Then Kishore Bhai invited Sri Sri Thakura for the Balya Bhoga and all Bhai, Ma and young aspirants for Balya Prasad and to attend the second session of the Sangha Puja. The first session concluded with Jai Guru Mahanama. After that, Balya Bhoga was offered to Sri Sri Thakura. Bhai, Ma and young aspirants had Balya Prasad at NSM. Second session. Second session of the puja started at 9:45 a.m. with Abahan Gana by Gyana Bhai, Tosibi Tumaku Bandi Pada Jugala. After Pranam Gana and opening of the curtain, Puja Ma sang the Bandana, Aji Vijay Karichanti Sri Nigameshwar. Then Subrat Bhai read Nigam Upadesha chapter 9 about the unifying advice, contemplation of name and form. In order to worship the infinite God conveniently, sadhakas in different religious states have contemplated different names and forms of God. Then Udita Ma read minutes of the last Sangha Puja. Then Brajabhai read Premika Guru on the ways to attain Mukti. Brahmagyana enunciated by Vedanta is the way to attain salvation. That knowledge is of two types, trust or Paroksha Jnana and transcendental or Aparoksha Jnana. Then Smita Bhai Ma sang Prarthana Sangita, Ke Ache Bandhabe Bhave Guru Bine Ad. Then Prithviraj Bhai read Sansar Pathe Part 1, Worshipping of God by householders. By following the path of Karma Yoga, a man can attain humanness by getting rid of his animal instinct. But that is not the ultimate goal. One has to go beyond humanness and attain Devatva. Following the ideologies of God, one can attain Ishwaratva from Devatva and Brahmatva from Ishwaratva, which will take him to his ultimate goal, that is moksha or liberation. Then Brajabhai led the question answer session and discussed a few questions from Bhai and Ma and explained about ଈଶ୍ୱରଙ୍କ ପ୍ରତି ଅନୁରକ୍ତି ହେଲା ଭକ୍ତି, ଭକ୍ତିରୁ ଜ୍ଞାନ ଲାଭ ହୁଏ, ଭକ୍ତି ଜ୍ଞାନରେ ପ୍ରତିଷ୍ଠିତ ନ ହେଲେ ତାହା ସ୍ଥିର ରହିପାରେ ନାହିଁ, ଜ୍ଞାନ ଦ୍ୱାରା ଭକ୍ତି ଦୃଢ ହୁଏ, ଗୁରୋ ପରତରଂ ନାସ୍ତି। Young aspirant session started with Prarthana Sangita by Shreyasi, Hasare Hasare Mukuta Jhare Jaranga Adharu, followed by attendance of young aspirants by Bhakti Ma. All young aspirants also expressed their daily prarthana to Sri Sri Thakur. The YA session was concluded with Bhava Vinimaya by Palia Poppy. Then Palia Kishore Bhai and Ajit Bhai performed their Bhava Vinimaya Seva, followed by Nimantran to Sri Sri Thakur for Madhyana Bhoga and evening Puja. For the next Sangha Puja, Divyam, Anjana Ma, Anup Bhai invited Sri Sri Thakur and all Bhakta Bhai, Ma and young aspirants to be held on Feb 28. Then Ajit Bhai begged for forgiveness to Sri Sri Thakur and all Bhai, Ma and young aspirants for any mistakes during the Sangha Puja, and the second session of the Sangha Puja was concluded by Hridaya Prarthana led Vrindavan Bhai, followed by Jai Guru Nam Kirtan. And Madhyana Bhoga was offered to Sri Sri Thakur in his room. Then Gyanabhai took the attendance of all bhaktas, and those bhaktas present at NSM took Madhyana Prasad and left for the day. With the grace of Sri Sri Thakur Maharaj, today's Sangha Puja was Sri Sri Thakur Charanasrita, Bobby, Kishore Bhai and Ajit Bhai. Jai Guru.
ଜୟ ଗୁରୁ। ହେମନ୍ତ ଭାଇ ଲାଇନରେ ଅଛନ୍ତି?
ହେମନ୍ତ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଭାଇ। ପ୍ରଣୟତ ଶ୍ରୀ ଶ୍ରୀ ଠାକୁର ମହାରାଜ, ଆମ ଆମେରିକା ସାରସ୍ୱତ ସଂଘର ଭାଇ ମା ମାନେ ଆଉ ପିଲାମାନେ, ଆଜି ଆମର ପରମ ସୌଭାଗ୍ୟ, ଜଗତସିଂହପୁର ଶାଖା ସଂଘର ସଭାପତି ହେମନ୍ତ ଭାଇ ଆମ ସାଙ୍ଗରେ ଜଏନ କରିଛନ୍ତି କେନ୍ଦ୍ର ପ୍ରତିନିଧି ଭାବରେ। ଭାଇ, ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆପଣ ଶ୍ରୀ ଶ୍ରୀ ଠାକୁରଙ୍କର କିଛି ଅମୀୟ ବାଣୀ ଶୁଣାଇ ଆମକୁ କୃତାର୍ଥ କରନ୍ତୁ। ଜୟ ଗୁରୁ। ଭାଇ, ଶୁଣା ଯାଉଛି?
ହଁ ଭାଇ, ଆପଣଙ୍କ କଥା ଶୁଣାଯାଉଛି, କୁହନ୍ତୁ କୁହନ୍ତୁ ଭାଇ।
ଜୟ ଗୁରୁ। ଆରମ୍ଭ କରିବା?
ଆଜ୍ଞା, ଆରମ୍ଭ କରନ୍ତୁ।
ଆଚ୍ଛା, ଆଜି ଆମର ଆଲୋଚନାର ବିଷୟବସ୍ତୁ ହେବ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା। ଏଇ ଲୀଳା କାହାଣୀ ଆପଣମାନଙ୍କୁ ଶୁଣିବା ପୂର୍ବରୁ ମୁଁ ଗୋଟେ ଛୋଟ କବିତାଟେ ଠାକୁରଙ୍କ ଉଦ୍ଦେଶ୍ୟରେ ଗାଉଛି। ଭୁବନ ମୋହନ ମନ ମୋହନ ମାଣିକ ସୁନ୍ଦରୀ ଗଣ୍ଠି ରତନ ସୁଧାରାଣୀଙ୍କର ରୂପ ଚନ୍ଦନ ଭକତ ଜନ ମାନସ ରଞ୍ଜନ ହେ ଘେନ ପଦେ ନିବେଦନ ହେ। ମୁଖ ମୁଖେ ମୁଖରିତ ହୋଇ ଉଠୁ ସୁଖ ସ୍ୱରୂପଙ୍କ ନାମ ଯେ। ଜୟଗୁରୁ। ଠାକୁରଙ୍କ ଲୀଳା ବିଷୟରେ ଆରମ୍ଭ କରୁଛୁ। ଏଇ ଲୀଳାଟି ଠାକୁରଙ୍କର ଢାକା ରହଣି ସମୟରେ ସଂଗଠିତ ହୋଇଥିଲା। ତେବେ ଏକ୍ଜାକ୍ଟଲି ଢାକା ରହଣି ସମ୍ବନ୍ଧରେ ନୁହେଁ, ଢାକା ସହରକୁ ନେଇକରି ଏଇ ଲୀଳାଟି ସଂଗଠିତ ହୋଇଥିଲା। ଢାକା ସହରରେ ବଢେଇ ଗୋଟିଏ ପରିବାର ଥିଲା, ଯୋଉ ପରିବାରରେ ତିନି ଜଣ ସଦସ୍ୟ ଥିଲେ, ଗୋଟେ ପୁଅ, ତାଙ୍କର ସ୍ତ୍ରୀ ଆଉ ତାଙ୍କର ବିଧବା ମା। କୌଣସି ପିଲାପିଲି ନଥିଲା। ସେଇ ଯୋଉ ଘରର ମୁରବୀ ଯେ ତାଙ୍କର ନାଁ ହେଉଛି ଆଦିନାଥ ସୂତ୍ରଧର, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସୌଦାମିନୀ ଦାସୀ। ଏଇ ଯେ ଦମ୍ପତି, ଏମାନେ ମୁକ୍ତି ଉଦ୍ଦେଶ୍ୟରେ ତାଙ୍କର କୁଳଗୁରୁଙ୍କ ଠାରୁ ଦୀକ୍ଷା ନେଇଥିଲେ। ଏଇ ଯୋଉ ଦୀକ୍ଷା ନେଲେ, ଉଦ୍ଦେଶ୍ୟ ଥିଲା କୁଳଗୁରୁ ତାଙ୍କୁ ସାଧନା ଶିଖେଇ ଦେବେ, ଯୋଉ ସାଧନା ବଳରେ ସେମାନଙ୍କର ପରକାଳରେ ଉତ୍ତମ ଗତି ହବ। କିନ୍ତୁ ଦେଖାଗଲା ଯେ ଏମାନେ କୁଳଗୁରୁଙ୍କ ଠାରୁ କିଛି ଶିକ୍ଷା ଦୀକ୍ଷା ପାଇବା ପୂର୍ବରୁ, ଦୀକ୍ଷା ତ ହେଇଯାଇଥିଲା, ଶିକ୍ଷା ପାଇବା ପୂର୍ବରୁ କୁଳଗୁରୁ ସ୍ୱଧାମକୁ ଚାଲିଗଲେ। ଚାଲିଯିବା ଦ୍ଵାରା ସୌଦାମିନୀ ମାଙ୍କ ମନରେ ଭୀଷଣ ଆଲୋଡ଼ନ ଦେଖାଗଲା। ସେ କହିଲେ, କୁଳଗୁରୁ ତ ଅସମୟରେ ଚାଲିଗଲେ, ଆମେ ତ ତାଙ୍କଠାରୁ କୌଣସି ଶିକ୍ଷା ଦୀକ୍ଷା ଲାଭ କଲେ ନାହିଁ, ଆମର ପରକାଳ ଗତି କଣ ହବ? ଏଇ ଯେତିକି କହିଲି ସେତିକି ଟିକେ ଆମେ ଆଲୋଚନା କରିବା ଯେ ଭାଗବତରେ ଆମର ଗୋଟେ କଥା ଅଛି, ସର୍ବ ଶରୀର ମତେ ସାର ଦୁର୍ଲଭ ନର କଳେବର, ସୁଲଭ ନାଦ ରୂପେ ତଟେ ବନ୍ଧନ ଭବ ସିନ୍ଧୁ ଘାଟେ, ସେ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ହେମନ୍ତ ନାବ ଥାଉ କୂଳେ ଯେବାନ ତଳେ ଭବ ଜଳେ, ସେ ନରହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଭାଗବତର ଏଇ କେତେ ପଦର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ଶିଖେଇ ଦେବା ଯେ ଯେଉଁମାନେ ମାନବ ଶରୀର ନେଇକରି ଜନ୍ମ ହେଇଛ, ସେ ଶରୀରଟି ମୁକ୍ତି ଲାଭ ପାଇଁ ଆପଣଙ୍କୁ ଦିଆହେଇଛି। ଏଇ ଶରୀରର ପରିଚାଳକ ହେଉଛନ୍ତି ଗୁରୁ ଏବଂ ଭଗବାନ ଏଥିରେ ଆଶୀର୍ବାଦ ଦେଉଛନ୍ତି ଯେ ତୁମେ ଗୁରୁ ଲାଭ କର, ଗୁରୁ ଲାଭ କରି ତାଙ୍କଠାରୁ ଶିକ୍ଷା ଦୀକ୍ଷା ନିଅ ଏବଂ ସେଇ ଦୀକ୍ଷା ବଳରେ ତୁମମାନଙ୍କର ପରଲୋକରେ ଉତ୍ତମ ଗତି ହବ। ଏମିତି ଜଣେ ମା ହେଉଛନ୍ତି ଆମର ସୌଦାମିନୀ ମା। ସେ ହିଁ ତାଙ୍କର ସ୍ୱାମୀଙ୍କୁ ପ୍ରବର୍ତ୍ତେଇଥିଲେ, ଚାଲ ଆମେ କୁଳଗୁରୁଙ୍କ ଠାରୁ ଦୀକ୍ଷା ନେବା ଏବଂ ସେହି ଦୀକ୍ଷା ବଳରେ ଆମର ପରଲୋକରେ ଉତ୍ତମ ଗତି ହବ। ଏଇଠି ଦେଖନ୍ତୁ, ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ସ୍ତ୍ରୀ ପ୍ରାୟତଃ ମୂର୍ଖ ଆଉ ସ୍ୱାମୀ କିଛି ପାଠଶାଠ ପଢିଥାନ୍ତି ଏବଂ ଧର୍ମ ଦିଗରେ ତାଙ୍କର ମତି ଥାଏ। ଏଇଠି କିନ୍ତୁ ଠିକ ଓଲଟା, ସ୍ତ୍ରୀ ସ୍ୱାମୀକି ପ୍ରବର୍ତ୍ତାଉଛନ୍ତି, ଚାଲ ଆମେ ଦୀକ୍ଷା ନବା, କୁଳଗୁରୁଙ୍କ ଠାରୁ ଦୀକ୍ଷା ନେବା ଏବଂ ତାଙ୍କଠାରୁ ଶିକ୍ଷା ପାଇକିରି ସେ ଅନୁସାରେ କାମ କରିକିରି ଆମେ ଆମର ପରଲୋକରେ ଗତି କରିବା, ଉତ୍ତମ ମାର୍ଗରେ ଗତି କରିବା। ଏଇ କଥା ସମସ୍ତଙ୍କ ଭାଗ୍ୟରେ ଜୁଟେନି। କାହିଁକି ନା ସମସ୍ତେ ପ୍ରାୟତଃ ବିଷୟାସକ୍ତ, ସଂସାରରେ ରହିକିରି ସଂସାର ମାୟାରେ ପଡି ସେମାନେ ଭୋଗ ବାସନାରେ ଏତେ ଲିପ୍ତ ହେଇଯାଆନ୍ତି ଯେ ପରଲୋକ, ଭଗବାନ, ମୁକ୍ତି ଏ ବିଷୟରେ ସେମାନଙ୍କର କୌଣସି ଧାରଣା ନଥାଏ। ଯାହା ହଉ, ଭାଗ୍ୟର କଥା ଯେ ଆମର ଏଠି ସୌଦାମିନୀ ମା ତାଙ୍କର ପୂର୍ବ ପୂର୍ବ ଜନ୍ମର ସୁକୃତି ବଳରେ ଏ ଜନ୍ମରେ ତାଙ୍କ ଚିତ୍ତ ମୁକ୍ତି ପାଇଁ ବ୍ୟାକୁଳ ହୋଇଛି, ଯାହା ଫଳରେ ସେ କୁଳଗୁରୁଙ୍କଠାରୁ ଦୀକ୍ଷା ନେଇଛନ୍ତି। କିନ୍ତୁ ଭାବିଥିଲେ ଯେ କୁଳଗୁରୁ ତାଙ୍କୁ ପରଲୋକ ଯାତ୍ରା ପାଇଁ ଯେଉଁ ସବୁ ଶିକ୍ଷା ଅଛି ସେ ସବୁ ଶିକ୍ଷା ଦେବେ, ସେ ଶିକ୍ଷାକୁ ଅବଲମ୍ବନ କରି ସାଧନା କରି ଏମାନେ ଆଧ୍ୟାତ୍ମିକ ପଥରେ ଉତ୍ତରୋତ୍ତର ଉନ୍ନତି କରିବେ। କିନ୍ତୁ ଦୁଃଖର କଥା, ତାହା ହେଲା ନାହିଁ। କୁଳଗୁରୁଙ୍କ ଠାରୁ ଶିକ୍ଷା ପ୍ରାପ୍ତ ନ ହୋଇକିରି ତାଙ୍କ ମନରେ କ୍ଷୋଭ ଦେଖାଗଲା। ତେଣୁ ସେ ଦିନରାତି କାନ୍ଦିବାକୁ ଲାଗିଲେ ଏଇ କଥା ଚିନ୍ତା କରି ଯେ ହାୟ, ଆମର କି ଗତି ହବ, କୁଳଗୁରୁ ତ ଆମକୁ କିଛି ଶିକ୍ଷା ନ ଦେଇକିରି ଚାଲିଗଲେ। ଏଇ କଥା ସେ ତାଙ୍କର ପ୍ରତିଦିନ ରାତିରେ ସ୍ୱାମୀଙ୍କୁ ଶୁଣାନ୍ତି। କାହିଁକି ନା ସ୍ୱାମୀ ତ ମଜୁରିଆ ଲୋକ, ଦିନ ମଜୁରିଆ, ଦିନ ସାରା ସେ ବାହାରେ କାମ କରନ୍ତି ଏବଂ ସେଇ ପରିଶ୍ରମରୁ ଯାହା ଉପାର୍ଜନ ହୁଏ ସେଥିରେ ପରିବାର ଚଳାନ୍ତି। ରାତିକି ଯେତେବେଳେ ଘରକୁ ଫେରନ୍ତି ବିଶ୍ରାମ ପାଇଁ, ସ୍ତ୍ରୀ ତାଙ୍କ କାନରେ ଏଇ କଥା କୁହନ୍ତି ଯେ ଆମେ କଣ କରିବା, କୁଳଗୁରୁ ତ ଆମକୁ କିଛି ଶିକ୍ଷା ନ ଦେଇକରି ଚାଲିଗଲେ, ଆମର କି ଗତି ହେବ, କିଏ ଆମକୁ ଶିକ୍ଷା ଦେବ? ଏମିତି ସବୁଦିନ କାନ୍ଦିବା ଫଳରେ ସ୍ୱାମୀକି ସେ ବିବ୍ରତ କରିବାକୁ ଲାଗିଲେ। ସ୍ୱାମୀ ବଡ ଅତିଷ୍ଠ ହୋଇପଡ଼ିଲେ, କହିଲେ ଏ ସ୍ତ୍ରୀ ଲୋକଟି ପାଗଳି ହେଇଗଲା, ମୁଁ ୟାକୁ କେମିତି ବୁଝେଇବି? ଆରେ ଯୋଉ କୁଳଗୁରୁ ମରିଗଲେ ମୁଁ ଆଉ ତାଙ୍କୁ କଣ ଫେରେଇ ଆଣିପାରିବି? କିନ୍ତୁ ସ୍ତ୍ରୀ କୋଉଥିରେ ବୁଝିଲେନି। ଏମିତି ଦୀର୍ଘ ଦିନ ତାଙ୍କର ବ୍ୟାକୁଳତା ପରେ ସକାଳୁ ଉଠିକିରି ଦେଖନ୍ତି ତ ଇଏ ଆଦିନାଥ ଭାଇ ତାଙ୍କର ସ୍ୱାମୀ ଯେ ସ୍ତ୍ରୀ ତାଙ୍କର ଆଜି ପୂର୍ବ ଭଳି ଆଉ କାନ୍ଦୁନି, ବଡ ଶାନ୍ତିରେ ଶୋଇଛି। ଭାରି ଖୁସି ହେଇଗଲେ, କହିଲେ ଯାହା ହଉ ଆଜି ମୋର ସୌଭାଗ୍ୟର ଦିନ ଯେ ମୋ ସ୍ତ୍ରୀର ଯୋଉ ପୁରୁଣା ବେମାରୀଟା ଥିଲା ସେଇଟା ଭଲ ହେଇଯାଇଛି। ପୁରୁଣା ବେମାରୀ କହିଲେ କଣ ନା କୁଳଗୁରୁ ଶିକ୍ଷା ଦେଇନାହାନ୍ତି, କଣ କରିବୁ, କେମିତି ଭବସାଗରରୁ ପାରି ହବୁ, ଏଇ ଯୋଉ ବ୍ୟାକୁଳତା, ସେଇ ବ୍ୟାକୁଳତାକୁ ହିଁ ତାଙ୍କର ସ୍ୱାମୀ କହୁଛନ୍ତି ତାଙ୍କର ବେମାରୀ ବା ରୋଗ ବୋଲି। ଯାହା ହଉ ସେଦିନ ଖୁବ ଖୁସି ହେଲେ, ତା ସ୍ତ୍ରୀ ଏତେ ଦିନ ପରେ ଆରାମରେ ଶୋଇଛି। କିନ୍ତୁ ସେ ଯେତେବେଳେ ଉଠିଲେ, ଉଠିଲା ବେଳକୁ ସ୍ୱାମୀଙ୍କର ଚିନ୍ତା ଆହୁରି ବଢିଗଲା। ସ୍ତ୍ରୀ ତାଙ୍କୁ ଉଠେଇକିରି କହିଲେ, ଶୁଣିଲ, କାଲି ରାତିରେ ଗୋଟେ ବହୁତ ସୁନ୍ଦର ସ୍ୱପ୍ନ ଦେଖିଛି। ନା କଣ ଦେଖିଲ ସ୍ୱପ୍ନ? ନା ଗୋଟେ ଅତି ସୁନ୍ଦର ବଗିଚା, ଅତି ମନୋରମ ସ୍ଥାନ। ସେ ମନୋରମ ସ୍ଥାନ ଭିତରେ ଗୋଟେ ଫୁଲ ବଗିଚା, ଏବଂ ସେ ଫୁଲ ବଗିଚା ଭିତରେ ମୁଁ ଜଣେ ସନ୍ନ୍ୟାସୀଙ୍କୁ ଦେଖିଛି। ମଣିଷ କଣ ଏତେ ସୁନ୍ଦର ହେଇପାରେ? ସେ ସୁନ୍ଦର ସନ୍ନ୍ୟାସୀଙ୍କୁ ଦେଖିକିରି ତ ମୋ ମନ ଆନନ୍ଦରେ ପୁରିଗଲା। ସେ ମତେ ଦେଖିକିରି କହିଲେ, ତୁ ଏତେ କାନ୍ଦୁଛୁ କାହିଁକି? ମୋର ଚାରିଖଣ୍ଡ ବହି ଅଛି, ମୁଁ ତତେ ବୁଝେଇ ଦେବି, ପଢେଇ ଦେବି ତତେ, ତୁ କାହିଁକି କାନ୍ଦୁଛୁ? ୟାପରେ ସେ କୁଆଡେ ଚାଲିଗଲେ। ନା ଏ ତ ତୋ ସ୍ୱପ୍ନ, ୟାକୁ ମୁଁ ନେଇକିରି କଣ କରିବି? ନା ରେ, ସେ ଆମକୁ କହିଛନ୍ତି ତାଙ୍କର ଚାରିଖଣ୍ଡ ବହି ଅଛି, ସେ ଆମକୁ ପଢେଇ ଦେବେ, ଏଥିରେ ସିନା ଖୁସି ହବା କଥା। ନା ଦାଦା, ଆମେ ଶ୍ରୀ ଅକ୍ଷର ବିବର୍ଜିତ, କି ପାଠ ଆମେ ପଢିବୁ, ତାଙ୍କ ବହି ପାଠ ଆମ ଦ୍ୱାରା କଣ ହବ? ତମେ ସେ କଥା କାହିଁ ଚିନ୍ତା କରୁଛ? ଯିଏ କହିଛନ୍ତି ପଢେଇ ଦେବେ ସେ ଚିନ୍ତା ତାଙ୍କର, କେମିତି ପଢେଇବେ ଆମକୁ କେମିତି ବୁଝେଇବେ ସେ ଦାୟିତ୍ୱ ତାଙ୍କର। ଆମ ଦାୟିତ୍ୱ ହଉଛି ତାଙ୍କୁ ଖୋଜିକିରି ତାଙ୍କ ପାଖରେ ପହଞ୍ଚିବା। ନା କେମିତି ତାଙ୍କ ପାଖରେ ପହଞ୍ଚିବା? ନା ସେ କଥା ମୁଁ ଜାଣିନି, ତାଙ୍କୁ ଖୋଜିକିରି ବାହାର କରିବାକୁ ହବ। ସ୍ୱାମୀ ବଡ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଗ ଶୁଣୁ, ସ୍ୱପ୍ନ ଦେଖିଲ ତୁମେ, ସନ୍ନ୍ୟାସୀକି ସ୍ୱପ୍ନରେ ଦେଖିଲ ତୁମେ, ତୁମେ ନା ଜାଣିଛ ତାଙ୍କର ନାଁ, ନା ଜାଣିଛ ଠିକଣା, ନା ତାଙ୍କ ସମ୍ବନ୍ଧରେ ଅନ୍ୟ କାହାଠାରୁ ଶୁଣିଛ, ତମେ ସବୁ କଲ, ମୁଁ କେମିତି ତୁମର ସ୍ୱପ୍ନଦ୍ରଷ୍ଟା ପୁରୁଷଙ୍କୁ ଖୋଜିକିରି ବାହାର କରିବି? ମତେ ବଡ ଅସମ୍ଭବ କାମରେ ତମେ ନିଯୁକ୍ତ କରିଛ। ନା ସେ କଥା ମୁଁ ଜାଣିନି, ତମେ ଖୋଜିବାକୁ ଯାଅ, ନଚେତ ମୁଁ ନିଜେ ଖୋଜିବାକୁ ଯିବି। ସ୍ତ୍ରୀଙ୍କର ଏଇ କଥା ଶୁଣି ଆଦିନାଥ ଭାଇ ଭାଙ୍ଗି ପଡିଲେ, କହିଲେ କଣ ଆଉ ସ୍ତ୍ରୀ ଲୋକଟା ପାଗଳ ହେଇଗଲାଣି, ମୁଁ ଯାହାକୁ ଦେଖିନି, ଯାହା ବିଷୟରେ କିଛି ଜାଣିନି, ତାଙ୍କ ନାମ ପର୍ଯ୍ୟନ୍ତ ଜାଣିନି, ତାଙ୍କୁ କେମିତି ଖୋଜିବାକୁ ଯିବି? ସ୍ତ୍ରୀଙ୍କର କିନ୍ତୁ ସଫା ସଫା କଥା, ସେ କଥା ମୁଁ ଜାଣିନି, ସେ କହିଛନ୍ତି ଆମକୁ ପାଠ ପଢେଇ ଦେବେ ଆଉ ତାଙ୍କୁ ଖୋଜିବା ଆମର କାମ। ଏଇଠି ଦେଖିବା କଥା ଯେ ଠାକୁର ତାଙ୍କ ସ୍ୱପ୍ନରେ ଦେଖା ଦେଇଛନ୍ତି। ମୁଁ କହୁଛି ଏବେ ଯେ ସେଇ ସ୍ୱପ୍ନଦ୍ରଷ୍ଟା ପୁରୁଷ ହଉଛନ୍ତି ଠାକୁର। ଠାକୁର ତାଙ୍କୁ ସ୍ୱପ୍ନରେ ଦେଖା ଦେଇଛନ୍ତି। କାହିଁକି ସ୍ୱପ୍ନରେ ଦେଖାଦେଲେ? ତାର କାରଣ ହଉଛି ଠାକୁର ହେଉଛନ୍ତି ସାର୍ବଭୌମ ଗୁରୁ। ଯେକୌଣସି ସ୍ଥାନରେ ଯଦି କୌଣସି ଭକ୍ତ ପ୍ରାଣରେ ଆଲୋଡ଼ନ ହୁଏ ଯେ ସେ ଆଧ୍ୟାତ୍ମିକ ମାର୍ଗରେ ଗତି କରିବ, ସାର୍ବଭୌମ ଗୁରୁଙ୍କର କାମ ହେଉଛି ତାକୁ ସ୍ୱପ୍ନରେ ଦେଖା ଦେଇ ତାର ସମସ୍ତ ସମସ୍ୟାକୁ ଦୂର କରିଦେବେ। ଠାକୁର ତ ଆମର ସାର୍ବଭୌମ ଗୁରୁ, କୋଉଠି କାହା ପ୍ରାଣରେ ବ୍ୟାକୁଳତା ଜାଗିଲେ ତାଙ୍କ ଦେହରେ ବାଜେ। ତେଣୁ ସେ ସାଙ୍ଗେ ସାଙ୍ଗେ ସେଇ ମାଙ୍କ ପାଖରେ ପହଞ୍ଚି ତାଙ୍କୁ ବୁଝେଇ ଦେଇ ଆସିଲେ ଯେ ତୁମେ ଆଉ ଏତେ କାନ୍ଦନା, ମୁଁ ତୁମର ସମସ୍ତ ସମସ୍ୟା ଦୂର କରିଦେବି। ଆଉ ତାଙ୍କର ଯାହା ଥିଲା ସେତେବେଳେ, ମୋର ଚାରିଖଣ୍ଡ ବହି ଅଛି, ଆଉ ସେ ବହି ମୁଁ ତୁମକୁ ସବୁ ପଢେଇଦେବି, ସେଥିରେ ଯାହା ଅଛି। ଠାକୁରଙ୍କର ଏଇ ଯୋଉ ସ୍ୱପ୍ନର ବାର୍ତ୍ତା ତାଙ୍କ ସ୍ତ୍ରୀଙ୍କୁ ଦେଇଗଲେ, ସ୍ୱାମୀଙ୍କ ପାଖକୁ ସେ ଖବର ଗଲା ଯେ ସ୍ତ୍ରୀ ତାଙ୍କୁ କହିଲେ ଯେ ତୁମେ ତାଙ୍କୁ ଖୋଜ। ସ୍ୱାମୀ ବଡ ବ୍ୟସ୍ତ ହେଇପଡ଼ିଲେ ଏବଂ ଶେଷରେ ସ୍ତ୍ରୀ ସଫା ସଫା କହିଦେଲେ ଯେ ତୁମେ ତାଙ୍କୁ ଖୋଜ, ତୁମେ ଯଦି ନ ଖୋଜିବ ମୁଁ ବାହାରକୁ ଯିବି। ଯୁବତୀ ସ୍ତ୍ରୀ, ଢାକା ସହର, କୁଆଡେ ଖୋଜିବାକୁ ସେ ଯିବ? ପାଗଳି ହେଇଗଲା ନା କଣ? ଏଇଆ ଭାବିକି ଶେଷକୁ ସ୍ଥିର କଲେ, ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ କେମିତି ହେଲେ ତାଙ୍କୁ ଖୋଜି ବାହାର କରିବି। ଏଇଠି ମୋର କହିବା କଥା, ଠାକୁର ଗୋଟେ ଜାଗାରେ କହିଛନ୍ତି, ଜ୍ଞାନଦାତା ଗୁରୁ ସମାଜରେ ବିରଳ, କିନ୍ତୁ ବ୍ୟାକୁଳ ଯୋଉ ଭକ୍ତର ପ୍ରାଣ ସେଟାକୁ ଆପେ ଆପେ ଆସି ଦେଖାଦିଅନ୍ତି। ପ୍ରଥମେ ମାଙ୍କ ପ୍ରାଣରେ ବ୍ୟାକୁଳତା ଜନ୍ମିଲା, ହେ ଭଗବାନ, ଆମକୁ ସିନା କୁଳଗୁରୁ ଦୀକ୍ଷା ଦେଲେ, କିନ୍ତୁ କିଛି ଶିକ୍ଷା ତ ଦେଇନାହାନ୍ତି, ଆମେ କରିବୁ କଣ? ପ୍ରାଣର ଏଇ ବ୍ୟାକୁଳତାକୁ ଠାକୁର ସ୍ୱପ୍ନ ମାଧ୍ୟମରେ ଆସି କହିଦେଇଗଲେ ଯେ ତୁମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ପଢେଇଦେବି। କିନ୍ତୁ ଠାକୁର ଏଠି ପରୀକ୍ଷା ନେବାକୁ ଚାହିଁଲେ, ମୁଁ ସିନା ତମକୁ କହିଦେଲି ମୁଁ କିଏ, କୋଉଠି ଅଛି, କଣ କରେ, ଏସବୁ ତମକୁ ମୁଁ କିଛି କହିନି, ତେଣୁ ତୁମର ଦାୟିତ୍ୱ ହଉଛି ମତେ ଖୋଜି ବାହାର କରିବା। କଥା ହଉଛି ଖୋଜିଲେ ଗୁରୁ ମିଳନ୍ତି। ଯେଉଁମାନଙ୍କ ପ୍ରାଣରେ ସେଇ ପ୍ରକାରର ବ୍ୟାକୁଳତା ଅଛି ଗୁରୁ ପାଇଁ, ଗୁରୁ ସେମାନଙ୍କୁ ଆପେ ଆପେ ଆସି ଧରା ଦିଅନ୍ତି, ଦେଖା ଦିଅନ୍ତି ଏବଂ ସେମାନଙ୍କର ସନ୍ତପ୍ତ ପ୍ରାଣକୁ ଶୀତଳ କରିଦିଅନ୍ତି। ଆଦିନାଥ ଭାଇ ତାଙ୍କର ଦୈନନ୍ଦିନ ଜୀବନ ଭିତରେ, ଆଜ୍ଞା, ଆଦିନାଥ ଭାଇ ତାଙ୍କର ଦୈନନ୍ଦିନ କର୍ମ ଜୀବନ ଭିତରେ ସେଇ ପୁରୁଷଙ୍କୁ ଯାହାଙ୍କୁ ସେ ଦେଖି ନାହାନ୍ତି, ଯାହାଙ୍କର ନାଁ ଜାଣି ନାହାନ୍ତି, ଗୋଟେ ଅନିର୍ଦ୍ଦିଷ୍ଟ ଭବିଷ୍ୟତକୁ ଆଖିରେ ରଖି ଯେତେବେଳେ ପ୍ରତିଦିନ କର୍ମମୟ ଜୀବନରୁ ବିଶ୍ରାମ ନିଅନ୍ତି, ସନ୍ଧ୍ୟାବେଳେ ଘରକୁ ଫେରନ୍ତି, ତାଙ୍କୁ ଯାଇକରି ଖୋଜନ୍ତି। କୋଉଠି ଖୋଜିବେ? ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲା ପରେ ହାତ ଗୋଡ଼ ଧୋଇ ଟିକେ ଜଳଖିଆ ଖାଇ ଦେଇକରି ବାହାରି ପଡନ୍ତି ବଜାରକୁ। ବଜାରରେ ଯିବେ କୁଆଡେ? ଗଳି କନ୍ଦି ସବୁ ବୁଲନ୍ତି। ହାଲିଆ ହେଇଗଲେ କୋଉଠି ଟିକେ ବସି ପଡନ୍ତି, ପୁଣି ରାତି ଗଭୀର ହେଲେ ଘରକୁ ଫେରି ଆସନ୍ତି। ସ୍ତ୍ରୀ ପଚାରନ୍ତି, ପାଇଲ ନା? ନା। ଠିକ ଅଛି, ଆଜି ନ ପାଅ କାଲି ପାଇବ, ପରଦିନ ପାଇବ, ତୁମେ କିନ୍ତୁ ତମର ଖୋଜିବା ଜାରି ରଖ। କାରଣ ତାଙ୍କୁ ନ ଖୋଜିଲେ ସିଏ ଆମକୁ ପଢିବେ କେମିତି? ତାଙ୍କୁ ନ ପାଇଲେ ଆମେ ତାଙ୍କ ପାଖରେ ପାଠ ପଢିବା କେମିତି? ଆଦିନାଥ ଭାଇଙ୍କର ଖୋଜା ଚାଲିଲା। ଖରା, ବର୍ଷା, ଶୀତ ଏମିତି କେତେ ମାସ ବିତିଗଲା, ତଥାପି ତାଙ୍କର ଖୋଜିବାର ବିରାମ ନାହିଁ। ସବୁଦିନ ସେଇ ଗୋଟେ ରୁଟିନ, ଦିନ ସାରା କାମ କରିସାରି ଫେରିବେ, ସନ୍ଧ୍ୟାରେ କଣ ଟିକେ ଘରେ ଖାଇଦେଇ ଖୋଜିବାରେ ଲାଗିବେ। ଖୋଜିବେ କଣ? କେବଳ ରାସ୍ତାରେ ବୁଲିବା ହିଁ ସାର ହୁଏ। ନା ନା ଜାଣିଛନ୍ତି କାହାକୁ ପଚାରିବେ, ନା ରୂପ ଦେଖିଛନ୍ତି ଗହଳିରେ ଦେଖିକି ଚିହ୍ନିଦେବେ କଣ ଏଇ ରୂପ। ଖାଲି ଟିକିଏ ସଂକେତ ଅଛି, ତାଙ୍କର ଚାରିଖଣ୍ଡ ବହି ଅଛି। ଏ କଥା ସେ କହିବେ କାହାକୁ? ଶ୍ରମିକ ଶ୍ରେଣୀର ଲୋକ, କୋଉ ପାଠୁଆ ହେଇଛନ୍ତି ନା ସେମିତି କୋଉ ଆଡଭାନ୍ସ ମେଣ୍ଟାଲିଟି ଅଛି ଯେ କାହାକୁ ପଚାରିଦେବେ ସେ ବିଷୟରେ? ଆଜି ସଙ୍କୋଚ ଲାଗୁଛି ଯେ କୁଳଗୁରୁଙ୍କ ଯୋଗୁଁ ତାଙ୍କ ସ୍ତ୍ରୀ ଏମିତି ବାୟାଣୀ ହେଇଯାଇଛନ୍ତି ଏବଂ ସେ ବାୟାଣୀ ସ୍ତ୍ରୀ କଥାରେ ପଡି ସେ ଗୋଟେ ଅନାଗତ ଭବିଷ୍ୟତକୁ ଆଖି ଆଗରେ ରଖି ଜଣେ ଯାହାକୁ ନିର୍ଦ୍ଦିଷ୍ଟ ଭଳି ଜଣେ ଲୋକକୁ ଖୋଜୁଛନ୍ତି। ଯାହା ହଉ, ଏମିତି ଦିନ ବୁଲି ବୁଲି ହାଲିଆ ହେଇକିରି ଆଦିନାଥ ଭାଇ ଢାକାର ଗୋଟେ ଗଳିରେ ଗୋଟେ ଘର ପିଣ୍ଡାରେ ବସି ପଡ଼ିଲେ। ସେତେବେଳକୁ କେତେ ମାସ ବିତିଗଲାଣି ତାର ଠିକଣା ନାହିଁ, କିନ୍ତୁ ଖୋଜିବାର ବିରାମ ନାହିଁ, ତାଙ୍କ ଖୋଜିବା ଅବ୍ୟାହତ ରହିଛି। ଯୋଗକୁ ସେଇ ଘରର ନିବାସୀ ହେଉଛନ୍ତି ସ୍ୱାମୀ ପ୍ରେମାନନ୍ଦ, ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରେମିକ ଶିଷ୍ୟ। ସେ ଢାକାରେ ରହୁଥାନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ ସାରସ୍ୱତ ମଠର ଯୋଉ ପବ୍ଲିକେସନ ସବୁ ଅଛି ଢାକାରେ ରହିକରି ସେ ସବୁର ପ୍ରିଣ୍ଟିଂ ଦାୟିତ୍ୱ ଏବଂ ବିଭିନ୍ନ ଜାଗାକୁ ପଠେଇବାର ଦାୟିତ୍ୱ ତାଙ୍କର ଥାଏ। ସେଇଠି ସେ ଗୋଟେ ବଖୁରିଆ ଘରେ ରହୁଥାନ୍ତି, ଠାକୁରଙ୍କର ଶ୍ରୀ ବିଗ୍ରହ ରଖିଥାନ୍ତି ଏବଂ ତାରି ସେଇ ବିଗ୍ରହଙ୍କୁ ସକାଳେ ସନ୍ଧ୍ୟାରେ ଉପାସନା କରନ୍ତି, ଆରତି ବି କରନ୍ତି। ସେଦିନ ସନ୍ଧ୍ୟାରେ ଠାକୁରଙ୍କ ବିଗ୍ରହ ଆଗରେ ପ୍ରେମାନନ୍ଦ ଭାଇ ଆରତି ନିବେଦନ କରୁଥାନ୍ତି। ଆଦିନାଥ ଭାଇ ଯାଇ ସେ ବାରଣ୍ଡାରେ ବସିଲେ। ଆରତି ସରିଲା, ପ୍ରେମାନନ୍ଦ ଭାଇ ଆଦିନାଥ ଭାଇଙ୍କୁ ଘରକୁ ଡାକିଲେ, ଆସି ଘରେ ଆସି ବସ, ବାହାରେ କାହିଁ ବସିଛ? ଯନ୍ତ୍ରବତ୍ ସେ ଉଠି ଆସିଲେ ଆଦିନାଥ ଭାଇ ଏବଂ ପ୍ରେମାନନ୍ଦ ମହାରାଜଙ୍କ ଘର ଭିତରେ ବସିଲେ। କିଛି ସମୟ ବସିଲା ପରେ ପୁଣି ତାଙ୍କ ମନକୁ ଉଠିକରି ଚାଲିଗଲେ, ପଦଟିଏ ବାକ୍ୟ ବିନିମୟ ହେଇନି। ତା ପରଦିନ ପୁଣି ସେଇ ଗୁରୁବିଷ୍ଟଙ୍କ ସନ୍ଧାନରେ ସେ ଖୋଜି ଖୋଜି ଆସିକିରି ପୁଣି ସେଇ ଘର ବାରଣ୍ଡାରେ ବସିଲେ। ଘର ଭିତରେ ଆସି ଏଥର ବସିଲେ ବିନା ନିମନ୍ତ୍ରଣରେ ଏବଂ ପୁଣି କିଛି ସମୟ ପରେ ଉଠିକିରି ଚାଲିଗଲେ, କୌଣସି କଥାବାର୍ତ୍ତା ହଉନାହାନ୍ତି। ଏମିତି କେତେ ଦିନ ଗଲା ପରେ ଦିନେ ପ୍ରେମାନନ୍ଦ ମହାରାଜ ପଚାରିଲେ, ତୁମେ ଯେ ପ୍ରତିଦିନ ଏଠାକୁ ଆସୁଛ, ଏ ଜାଗା କଣ ତମକୁ ଭଲ ଲାଗୁଛି? ତାଙ୍କର ସଂକ୍ଷିପ୍ତ ଉତ୍ତର, ହଁ, ଭଲ ନ ଲାଗିଲେ ଆସନ୍ତି କାହିଁକି? ତେବେ ମୁଁ ସେଇଥିପାଇଁ ଆସେନି। ଆଉ କେଉଁଥିପାଇଁ ଆସ? ନା, ତାହା ଏକ ଲମ୍ବା କାହାଣୀ, ସେଟା ମୋର ଦୁଃଖର କାରଣ। ନା, କହୁନ ଟିକେ ଶୁଣିବା, କଣ ତମର ଦୁଃଖର କାରଣ? ଆଦିନାଥ ଭାଇ ମୂଳରୁ ଆରମ୍ଭ କଲେ, ଏପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରିଛେ ଯେ ମୋ ସ୍ତ୍ରୀ ଓ ମୁଁ ଏମିତି ଦୀକ୍ଷା ନେଇଥିଲୁ, ଦୀକ୍ଷା ନେବା ପରେ କୁଳଗୁରୁଙ୍କର ମହାପ୍ରୟାଣ ହେଇଗଲା। ମୋ ସ୍ତ୍ରୀ ଭାବିବାକୁ ଲାଗିଲା ଯେ ଆମେ ତ କିଛି ଦୀକ୍ଷା ଶିକ୍ଷା ପାଇଲୁନି, ଆମର ପରକାଳ ଗତି କଣ ହବ? ଏମିତି କାନ୍ଦି କାନ୍ଦିକିରି ବହୁତ ଦିନ ବିତେଇଲା ପରେ ଦିନେ ସେ ସ୍ୱପ୍ନ ଦେଖିଲା ଯେ ଜଣେ ସୌମ୍ୟ ଦର୍ଶନ ସାଧୁ ତାଙ୍କୁ ଆସି କହୁଛନ୍ତି ଯେ ତାଙ୍କର ଚାରିଖଣ୍ଡ ବହି ଅଛି, ସେ ଆମକୁ ପଢେଇ ଦେବେ। ସେଇଦିନ ଠାରୁ ସେ ମତେ ଲଗେଇଛି ତାଙ୍କୁ ଖୋଜ। ଆରେ ମୁଁ ତ ତାଙ୍କ ନାଁ ଜାଣିନି, ତାଙ୍କର ଚେହେରା ଦେଖିନି, ସେ ବହି କଣ ତା ବି ଜାଣିନି, ମୁଁ ତାଙ୍କୁ ଖୋଜିବି କେମିତି? କିନ୍ତୁ ସେ ନଛୋଡ଼ ବନ୍ଦା, ସେ ମତେ କହୁଛି ତୁମେ ଖୋଜ। ଆଉ ତାକୁ ବୁଝେଇବା ପାଇଁ ମୁଁ ପ୍ରତିଦିନ, କେତେ ମାସ ଗଲାଣି ମୁଁ ତାର ହିସାବ ରଖିନି, ମୂର୍ଖ ଲୋକ। ତେଣୁ ମୁଁ ସବୁଦିନ ସନ୍ଧ୍ୟାବେଳେ ଘରକୁ ଫେରିଲା ପରେ ତାଙ୍କୁ ଖୋଜୁଛି। ପ୍ରେମାନନ୍ଦ ଭାଇଙ୍କ ଦେହରେ ଚମକ ଖେଳିଗଲା। କାହିଁକି ଖେଳିଗଲା? ଇଏ ଯେତେବେଳେ କହିଲେ ସାଧୁଙ୍କର ଚାରିଖଣ୍ଡ ବହି ଅଛି, ଆରେ ମୋ ଗୁରୁଙ୍କର ତ ଚାରିଖଣ୍ଡ ବହି ଅଛି, ଇଏ ମୋ ଗୁରୁଙ୍କୁ ଖୋଜୁନାହାନ୍ତି ତ? କିନ୍ତୁ ପ୍ରେମାନନ୍ଦ ଭାଇ ନିଜର କୌତୂହଳ ଦମନ କଲେ ଏବଂ କହିଲେ, ଆଚ୍ଛା ଆଚ୍ଛା, ତାହେଲେ ତୁମେ ଠିକ ଜାଗାରେ ପହଞ୍ଚିଛ। ଆମ ଗୁରୁଙ୍କର ବି ଚାରିଖଣ୍ଡ ବହି ଅଛି ଏବଂ ସେ ଚାରିଖଣ୍ଡ ବହିରେ ତାଙ୍କର ବିଗ୍ରହ ରହିଛି। ତୁମ ସ୍ତ୍ରୀଙ୍କୁ ନେଇ ସେ ବିଗ୍ରହ ଗୁଡ଼ିକୁ ଦେଖାଅ, ହୁଏତ ତୁମ ସ୍ତ୍ରୀ ସ୍ୱପ୍ନରେ ଯୋଉ ସାଧୁଙ୍କୁ ଦେଖିଥିଲେ ସେ ଆମ ଗୁରୁ ହେଇପାରନ୍ତି। ଏହା କହିକିରି ପ୍ରେମାନନ୍ଦ ଭାଇ ତାଙ୍କୁ, ପ୍ରେମାନନ୍ଦ ମହାରାଜ ତାଙ୍କୁ ତାନ୍ତ୍ରିକ ଗୁରୁ ବହି ଖଣ୍ଡକ ଦେଲେ। ସେଦିନ ଆଦିନାଥ ଭାଇ ପ୍ରଥମ ଥର ପାଇଁ ଟିକେ ହସିଲେ। ଭାବିଲେ ଏତେ ଦୀର୍ଘ ଦିନର ପରିଶ୍ରମ ହୁଏତ ଆଜି ତାଙ୍କର ସଫଳ ହବାକୁ ଯାଉଛି। ପ୍ରଥମ ଥର କରି ସେ ସେଠି ଠାକୁରଙ୍କ ବିଗ୍ରହକୁ ମୁଣ୍ଡିଆ ମାରିଲେ। ଆଜି ପର୍ଯ୍ୟନ୍ତ ପ୍ରଣାମ କରିନଥିଲେ, ଖାଲି ଯାଇକି ବସନ୍ତି, ଦେଖନ୍ତି, ପୁଣି ଉଠି ପଳେଇ ଆସନ୍ତି। ଘରକୁ ଗଲେ, ସ୍ତ୍ରୀଙ୍କି ବହିଟି ଦେଲେ। ବହି ଖୋଲିକିରି ସେ ବହିରେ ଥିବା ଠାକୁରଙ୍କର ଶ୍ରୀ ବିଗ୍ରହକୁ ତାଙ୍କ ସ୍ତ୍ରୀ ଦେଖିଲେ। କହିଲେ, ନା, ଇଏ ସେ ସାଧୁ ନୁହନ୍ତି, ସେ ତ କେତେ ସୁନ୍ଦର। ତା ପରଦିନ ପ୍ରେମାନନ୍ଦ ଭାଇ ପାଖକୁ ଆସିଲେ ଆଦିନାଥ ଭାଇ। ପ୍ରେମାନନ୍ଦ ଭାଇ ଆଶା କରୁଥିଲେ ଯେ କିଛି ପଜିଟିଭ ରେସ୍ପନ୍ସ ମିଳିବ, କିନ୍ତୁ ଆଦିନାଥ ଭାଇ ମୁଣ୍ଡ ହଲେଇଲେ, କହିଲେ ନା, ଏ ବହିରେ ଥିବା ଫଟୋ ସେ ଦେଖିଥିବା ସାଧୁ ନୁହନ୍ତି। ପ୍ରେମାନନ୍ଦ ଭାଇ ଏଥର ଜ୍ଞାନୀଗୁରୁ ପୁସ୍ତକଟି ଦେଲେ। ଜ୍ଞାନୀଗୁରୁ ବହିଟି ଧରି ଆଦିନାଥ ଭାଇ ତାଙ୍କ ସ୍ତ୍ରୀଙ୍କୁ ନେଇକିରି ବହିଟି ଦେଲେ। ସ୍ତ୍ରୀ ବି ଯଥାପୂର୍ବ ବହିରୁ ବିଗ୍ରହ ବାହାର କରିକିରି ଦେଖିଲେ, କହିଲେ ନା, ଇଏ ସେ ସାଧୁ ନୁହନ୍ତି। ତାପରେ ଯୋଗୀ ଗୁରୁ ବହି ଦେଲେ, ସେଇ ଏକା ଉତ୍ତର, ନା ଇଏ ତ ସେ ନୁହନ୍ତି। ଏଥର ପ୍ରେମିକ ଗୁରୁ ଗ୍ରନ୍ଥଟି ନେଇକି ସ୍ତ୍ରୀଙ୍କୁ ବଢେଇ ଦେଲେ। ଶ୍ରୀ ବିଗ୍ରହଟି ଦେଖିଲେ ଏବଂ ଭାବବିହ୍ୱଳ ହେଇ ପଡିଲେ। କହିଲେ, ହଁ, ମୁଁ ତ ୟାଙ୍କୁ ହିଁ ସ୍ୱପ୍ନରେ ଦେଖିଛି। ଜଣେ ଲୋକ କଣ ଏତେ ଏତେ ଭାବର ମୂର୍ତ୍ତି ସେଇ ଗୋଟିଏ ଲୋକଙ୍କର ହେଇପାରେ? ଚାରି ପ୍ରକାର ଛବି, ଚାରିଟା ଛବିରେ ଅଲଗା ଅଲଗା ଦେଖା ଯାଉଛନ୍ତି। ସେଦିନ ହେମନ୍ତ ଭାଇ ଯେତେବେଳେ ଆଦିନାଥ ଭାଇଙ୍କୁ ଦେଖିଲେ, ହସର ଖିଏ ଧାର ତାଙ୍କ ଓଠରେ ଲାଗିଛି। କହିଲେ, ହଁ, ଏ ହଉଛନ୍ତି ଆମର ସେଇ ସ୍ୱପ୍ନର ସାଧୁ, ଯାହାଙ୍କୁ ମୋ ସ୍ତ୍ରୀ ସ୍ୱପ୍ନରେ ଦେଖିଥିଲେ। ତାପରେ ଆଦିନାଥ ଭାଇ ପଚାରିଲେ, ଆମେ ତାଙ୍କୁ କୋଉଠି ଦର୍ଶନ କରିପାରିବୁ? ନା, ତୁମେ ବ୍ୟସ୍ତ ହୁଅ ନା, ଆଉ ଏକ ମାସ ପରେ ସେ ଏଇଠିକି ଆସିବେ, 2 ମାସ ପରେ, ସରି, ଆଉ 2 ମାସ ପରେ ସେ ଏଇଠିକି ଆସିବେ, ଏଇଠି ତାଙ୍କ ସହିତ ତୁମର ଦେଖାହବ, ଅନ୍ୟ କୁଆଡେ ତୁମକୁ ଯିବାକୁ ହବ ନାହିଁ। ଦେଖି ନଥିଲେ, ଶୁଣି ନଥିଲେ, ଖାଲି ଯାହା ଦେଖା ସ୍ୱପ୍ନରେ। ଆଜି ଭରସା ପାଉଛନ୍ତି ତାଙ୍କର ସେଇ ସ୍ୱପ୍ନର ପୁରୁଷ, ସ୍ୱପ୍ନର ସାଧୁ, ଯିଏକି ଆଶ୍ୱାସନା ଦେଇଛନ୍ତି ଯେ ମୋର 4 ଖଣ୍ଡ ବହି ଅଛି, ତମକୁ ପଢେଇ ଦବୁ, ଆଉ 2 ମାସ ପରେ ସେ ଦେଖା ହେବେ। ଆଶ୍ୱାସନା ତ ମିଳିଲା, କିନ୍ତୁ ଅପେକ୍ଷା ଯେ କରି ହଉନି। 2 ମାସ, 2 ମାସ କହିଲେ 60 ଦିନ, ପ୍ରତିଦିନ 24 ଘଣ୍ଟା, 60 ମିନିଟ ପ୍ରତି ଘଣ୍ଟା, କେତେ ଅପେକ୍ଷା କରିବୁ? ଅପେକ୍ଷାର ସମୟ ଗୁଡ଼ିକ ଏତେ ଲମ୍ବା ଲାଗୁଥାଏ ଯେ ପ୍ରାଣ ବ୍ୟାକୁଳ ହେଉଥାଏ ଯେ ପ୍ରଭୁ ସନ୍ଦେଶ ଦେଲଣି ଯେତେବେଳେ ଶୀଘ୍ର ଦେଖା ଦଉନ କାହିଁକି? ଦର୍ଶନର ବ୍ୟାକୁଳତା ବଢିଲା। ୟାକୁ ହିଁ କହନ୍ତି ଭକ୍ତ ପ୍ରାଣର ବ୍ୟାକୁଳତା। ବ୍ୟାକୁଳତା ନହେଲେ କଣ ଭଗବାନ ଦର୍ଶନ ଦିଅନ୍ତି କି? ତାଙ୍କ ପାଇଁ ଯିଏ ବ୍ୟାକୁଳ ହୁଏ, ତାଙ୍କ ପାଇଁ ଯିଏ କାନ୍ଦେ, ସେ ତାକୁ ଦେଖା ନ ଦେଇକିରି ରହିପାରନ୍ତି। ସେ କଣ ଚାହାନ୍ତି କି? ଭକ୍ତ ଆଖିର ଟୋପାଏ ଲୋତକ। ସେ ଆମେ କହୁ, ଟିକେ ପାଣି ପିଇ ଦଉଛି। ଆମେ କହୁ ଭଗବାନ କଠୋର, ନା, ତାଙ୍କର କଠୋର ହୃଦୟ ଭକ୍ତର ଟୋପେ ଲୁହରେ ତରଳିଯାଏ, ଧୋଇ ହେଇଯାଏ। ଧାଇଁ ଆସନ୍ତି ଯୋଉଠି ଥିଲେ ବି ଭକ୍ତ ପ୍ରାଣକୁ ଶୀତଳ କରିବା ପାଇଁ, ତାକୁ ଆଶ୍ୱାସନା ଦେବା ପାଇଁ, ତାକୁ ନିଜର କୋଳକୁ ଉଠେଇ ଦେବା ପାଇଁ, ତାଙ୍କୁ ହାତ ଧରି ନିଜର ଧାମକୁ ନେଇଯିବା ପାଇଁ। ଏ କ୍ଷେତ୍ରରେ ସେଇଆ ହେଇଛି। ଉଭୟ ସ୍ୱାମୀ ସ୍ତ୍ରୀ, ଯଦି ସ୍ୱାମୀ ବ୍ୟାକୁଳିତ ନଥିଲେ, ସ୍ତ୍ରୀ ବ୍ୟାକୁଳିତ ଥିଲେ ଏବଂ ସ୍ତ୍ରୀଙ୍କ ହେତୁ ସ୍ୱାମୀଙ୍କ ପ୍ରାଣରେ ସେଇ ବ୍ୟାକୁଳତା ଜାଗିଲା, ଯୋଉଥିପାଇଁ ସେ ଦିନ ପରେ ଦିନ, ଦିନ ପରେ ଦିନ ଠାକୁରଙ୍କୁ ଖୋଜି ବୁଲିଲେ। ସେ ଖୋଜି ବୁଲିବେ ଆଉ ଠାକୁର ଦର୍ଶନ ଦେବେ ନାହିଁ, ଏମିତି କଣ କଥା ଅଛି? ଯଦି ଏମିତି ହେଇଥାନ୍ତା ଆମେ ତାଙ୍କୁ ଭକ୍ତ ବତ୍ସଳ କହିପାରନ୍ତୁ? ଭକ୍ତ ବତ୍ସଳ ଆଜି ଭକ୍ତକୁ ଦେଖା ଦେବା ପାଇଁ କଣ୍ଠ ଦେଇଛନ୍ତି ଯେ ଆଉ 2 ମାସ ପରେ ଦେଖା ଦେବି। ଭକ୍ତର କିନ୍ତୁ ତର ସହୁନି, ବ୍ୟାକୁଳ ହେଇ ଉଠୁଛି ସେ, 2 ମାସ କହିଲ। ପୁଣି ମନକୁ ଆଶ୍ୱାସନା ଦିଅନ୍ତି, ହଁ ଏତେ ଦିନ ଗଲାଣି, ଆଉ 2 ମାସ କଣ ଆମେ ସହିପାରିବୁନି? ଏମିତି ଅପେକ୍ଷା କରୁ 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 2 ମାସ ଚାଲିଗଲା। ନିର୍ଦ୍ଧାରିତ ଦିନ ଠାକୁର ଆସି ଢାକାରେ ପହଞ୍ଚିଲେ। ସ୍ୱାମୀ ସ୍ତ୍ରୀ ଦିହେଁ ଠାକୁରଙ୍କ ପାଖକୁ ଯିବା ବେଳକୁ, ସେ ଘରେ ପହଞ୍ଚିବା ବେଳକୁ ଘରେ ଆଗନ୍ତୁକ ମାନଙ୍କର ଭିଡ଼ ଲାଗିଛି। ଠାକୁର ବସିଛନ୍ତି, ବିଭିନ୍ନ ଭକ୍ତମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ଠାକୁର ଗୋଟିଏ ପରେ ଗୋଟିଏ ପ୍ରଶ୍ନର ସମାଧାନ କରିଦେଉଛନ୍ତି। ସେମାନେ ତ ଅଶିକ୍ଷିତ, ମୂର୍ଖ, ପୁଣି ସରଳ ଲୋକ, ଆଗକୁ ନ ଯାଇକରି ସମସ୍ତଙ୍କ ପଛରେ ବସିଲେ, ପଛକୁ ମୁହଁ ପୋତି ବସିଥାନ୍ତି। ମା ସୌଦାମିନୀଙ୍କ ଆଖିରୁ ଧାର ଧାର ହେଇକରି ଲୁହ ବୋହି ଯାଉଥାଏ। ଏତେ ଦିନେ ଦର୍ଶନ ପାଇଛନ୍ତି ଯିଏକି ତାଙ୍କୁ ଆଶ୍ୱାସନା ଦେଇଥିଲେ ପାଠ ପଢେଇ ଦେବେ ବୋଲି। ବାଧା ମାନୁନି ଆଖିର ଲୁହ।
ମୁଣ୍ଡ ଉଠେଇ ଚାହିଁ ହଉନି ତାଙ୍କର ମୁହଁକୁ। ମଝିରେ ମଝିରେ ଟିକେ ମୁହଁ ଉଠେଇ ଚୋରା ଚାହାଣୀରେ ଦେଖି ଦଉଥାନ୍ତି ଠାକୁରଙ୍କର ମୁହଁକୁ। ଏଇ ସେଇ କରୁଣା ବିଗଳିତ ମୁହଁ, ଯାହାଙ୍କ ମୁହଁରୁ ଅମୃତ ବାଣୀ ସେଦିନ ଝରି ପଡିଥିଲା ଯେ ତୁ କାନ୍ଦୁଛୁ କାହିଁକି, ମୋର ଚାରିଖଣ୍ଡ ବହି ଅଛି, ମୁଁ ତମକୁ ପଢେଇ ଦେବି। ରାତ୍ରି ବଢିବାକୁ ଲାଗିଲା। ରାତ୍ରି ଆଗେଇବା ସହିତ ଜଣ ଜଣ କରି ଭଦ୍ରଲୋକ ଫେରିବାକୁ ଲାଗିଲେ। ଶେଷରେ ଏଇ ଦି ଜଣ ରହିଲେ। ସେ ପର୍ଯ୍ୟନ୍ତ ଠାକୁର ତାଙ୍କୁ କିଛି କହିନଥାନ୍ତି। ଶେଷକୁ ଦେଖିଲେ ଯେତେବେଳେ ସମସ୍ତେ ଉଠିଲେଣି, ଏମାନେ ମଧ୍ୟ ଉଠିବାକୁ ଲାଗିଲେ। ଠାକୁର ତାଙ୍କୁ ଡାକିଲେ, କହିଲେ ଟିକେ ଆସ, କାହିଁକି କାନ୍ଦୁଛ? ମୁଁ ପରା ତମକୁ କହିଛି ମୋର ଚାରିଖଣ୍ଡ ଯାକ ବହି ମୁଁ ତୁମକୁ ପଢେଇ ଦେବି। ପାଟିରୁ କଥା ବାହାରୁନି। ସ୍ୱାମୀ ସ୍ତ୍ରୀ ଦିହେଁ ଲମ୍ବ ଲମ୍ବ ହେଇକିରି ଠାକୁରଙ୍କ ପାଦ ତଳେ ପ୍ରଣାମ କଲେ। ଠାକୁର ତାଙ୍କୁ ଉଠେଇଲେ, କହିଲେ ଉଠ, କାଲି ସକାଳୁ ଗାଧେଇ ପାଧେଇ ଆସ, କାଲି ତୁମକୁ ମୁଁ ଦୀକ୍ଷା ଦେବି। ତା ପରଦିନ ସକାଳୁ ସ୍ୱାମୀ ସ୍ତ୍ରୀ ଦିହେଁ ଗାଧେଇ ଆସିଲେ ଠାକୁରଙ୍କ ପାଖକୁ। ଠାକୁର ସେମାନଙ୍କୁ ଦୀକ୍ଷା ଦେଲେ। କୋଉ ମନ୍ତ୍ରରେ? ତ ଗୁରୁ ଯୋଉ ମନ୍ତ୍ର ଦେଇଥିଲେ ସେଇ ମନ୍ତ୍ରରେ ଠାକୁର ସେମାନଙ୍କୁ ଦୀକ୍ଷା ଦେଲେ। ଦୀକ୍ଷା ଦେଇସାରି ମନ୍ତ୍ର ଜପର ପ୍ରଣାଳୀ କହିଦେଲେ। ସାଧାରଣ ଭାବରେ ଜଣେ ସାଧକ ଯାହା କରିବା କଥା ସେ ସମ୍ବନ୍ଧରେ ତାଙ୍କୁ ଶିକ୍ଷା ଦେଲେ। ସଦ୍ଗୁରୁ ଯେତେବେଳେ ଦୀକ୍ଷା ଦିଅନ୍ତି, ସେତେବେଳେ ସେ ଶିଷ୍ୟର ଅଜ୍ଞାନ ଅନ୍ଧକାର ଦୂର କରିଦିଅନ୍ତି। ସଦ୍ଗୁରୁଙ୍କର ସ୍ପର୍ଶରେ, ତାଙ୍କର ମନ୍ତ୍ର ଉଚ୍ଚାରଣରେ ଶିଷ୍ୟର ଯୁଗ ଯୁଗାନ୍ତରର ଅଜ୍ଞାନ ଅନ୍ଧକାର ଦୂର ହେଇଯାଏ। ହୃଦୟରେ ଚୈତନ୍ୟର ଆଲୋକ ଦେଦୀପ୍ୟମାନ ହେଇ ଉଠେ। ଠାକୁର ନିଜେ କହିଛନ୍ତି, ମତେ ଯେତେବେଳେ ମୋ ଗୁରୁ ସଚିଦାନନ୍ଦ ଅହଂ ବ୍ରହ୍ମାସ୍ମି ବୋଲି ସେଇ ମହାମନ୍ତ୍ର ଶୁଣେଇ ଦେଲେ, ମୋର କଣ ପରିବର୍ତ୍ତନ ହେଇଗଲା ମୁଁ ନିଜେ ବୁଝିପାରିଲି। ପ୍ରତ୍ୟେକ ସଦ୍ଗୁରୁଙ୍କର ଗୋଟେ ସ୍ପର୍ଶ ଥାଏ, ଶରୀର ସ୍ପର୍ଶ ହେଉ, ବାଣୀର ସ୍ପର୍ଶ ହଉ, ସେମାନେ ଶିଷ୍ୟ ପ୍ରାଣରେ ଆମୂଳଚୂଳ ପରିବର୍ତ୍ତନ ଆଣିପାରନ୍ତି। ସେମିତି ଏ ଦି ଜଣଙ୍କ ପ୍ରାଣରେ ଆସିଗଲା ଆମୂଳଚୂଳ ପରିବର୍ତ୍ତନ। ମନ୍ତ୍ରରେ ଜୀବନ୍ୟାସ କରି ଠାକୁର ସେମାନଙ୍କୁ ଯୋଉ ଶିକ୍ଷା ଦେଲେ, ତା ଫଳରେ ସେମାନଙ୍କର ଦିନକୁ ଦିନ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବାକୁ ଲାଗିଲା। ମା ସୌଦାମିନୀ ଅନେକ ସମୟରେ ତ ଭାବସ୍ଥ ଲେଖିଥାନ୍ତି ଏବଂ ତାଙ୍କ ମୁଖରୁ ଯୋଉ କଥା ସବୁ ବାହାରେ ଅତି ନିଗୂଢ଼ ଦର୍ଶନ ତତ୍ତ୍ୱ, ବୁଝି ହୁଏନି ଯେ ଜଣେ ସରଳ ଗ୍ରାମ୍ୟ ବଧୂ ମୁହଁରେ ଏମିତି କଥା। ଠିକ ଯେମିତି ମା ଠାକୁରାଣୀ ଯେତେବେଳେ ଇହଲୀଳା ସମ୍ବରଣ କଲେ, ତାଙ୍କର ଖୁଡିଙ୍କୁ କହିଦେଇ ଯାଇଥିଲେ, ତାଙ୍କୁ କହିବ ସେ ବିବାହ କରିବେ ନାହିଁ, ବୈଦିକ ସନ୍ନ୍ୟାସ ନେବେ, ନିସ୍ତ୍ରୈଗୁଣ୍ୟ ସାଧନା କରିବେ। ଠାକୁର ବି ବୁଝିପାରିନଥିଲେ ଏବଂ ଏଇ କଥା ମନେ ମନେ କହିଥିଲେ, ଜଣେ ଗ୍ରାମ୍ୟ ବଧୂ ଏଇ ଯୋଉ କଥା କହୁଛି ଯେ ନିସ୍ତ୍ରୈଗୁଣ୍ୟ ସାଧନା କରିବି, ମୁଁ ତ ନିଜେ ବୁଝିପାରୁନି ନିସ୍ତ୍ରୈଗୁଣ୍ୟ ସାଧନା କଣ, ସେ କେମିତି ଜାଣିଲା? ଠିକ ସେମିତି ମା ସୌଦାମିନୀଙ୍କର ଏମିତି ଆଧ୍ୟାତ୍ମିକ ଉନ୍ନତି ହେଲା ଯେ ସେ ଏପରି ତତ୍ତ୍ୱ କଥା ମାନ ସବୁ କହିବାକୁ ଲାଗିଲେ ଯେ ସାଧାରଣ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଆଦିନାଥ ଭାଇଙ୍କର ମଧ୍ୟ ଧୀରେ ଧୀରେ ଆଧ୍ୟାତ୍ମିକ ଉନ୍ନତି ହେଲା। ମୋର କହିବାର ଉଦ୍ଦେଶ୍ୟ, ଏଇ ଯୋଉ ଦି ଜଣ ଅତି ସରଳ ଗ୍ରାମ୍ୟ ପରିବେଶରେ ବଢିଥିବା ମୂଲିଆ ଶ୍ରେଣୀର ଲୋକ, କିନ୍ତୁ ପୂର୍ବଜନ୍ମର ସ୍ୱୀକୃତି ହେତୁ ସେମାନଙ୍କ ପ୍ରାଣରେ ମୁକ୍ତିର ପିପାସା ଜାଗିଲା। ଏକ ତ ମାନବ ଶରୀର ପାଇଛନ୍ତି, ଦୁଇରେ ଗୁରୁଙ୍କର ଭଗବାନଙ୍କର କରୁଣା ପାଇଛନ୍ତି, ତିନିରେ ଗୁରୁ ସେମାନଙ୍କୁ ସ୍ୱୀକୃତି ଦେଇଛନ୍ତି, ଚାରିରେ ସେମାନଙ୍କର ଆତ୍ମକୃପା ଅଛି। ଭଗବାନ କୃପା କଲେ, ଗୁରୁ କୃପା କଲେ, ଯଦି ଆମେ ଆମ ପ୍ରତି କୃପା ନ କରିବା, ଗୁରୁଙ୍କ ପ୍ରଦର୍ଶିତ ମାର୍ଗରେ ଯଦି ଆମେ ନ ଯିବା, ତାହେଲେ ଭଗବାନ ଯେତେ କୃପା କଲେ, ଗୁରୁ ଯେତେ ଆଶୀର୍ବାଣୀ ଦେଲେ, କଣ ଲାଭ ହବ? ଆମକୁ ମଧ୍ୟ ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ, ଆଦେଶ ଅନୁସାରେ ଆଗେଇବାକୁ ପଡିବ। ଗୁରୁ ଯୋଉ ମନ୍ତ୍ର ଶୁଣିଛନ୍ତି ସେ ମନ୍ତ୍ରର ସାଧନା କରିବାକୁ ହେବ ନିତ୍ୟ ନୈମିତିକ ଭାବରେ। ଠାକୁର ଯେମିତି ଆମକୁ କହିଛନ୍ତି ଯେ ସକାଳେ ସନ୍ଧ୍ୟାରେ କର ମୋର ବନ୍ଦନ ଅର୍ଚ୍ଚନ, ପୂଜନ ଅର୍ଚ୍ଚନ ଆମକୁ କରିବାକୁ ହେବ।
କାହିଁକି ନା ଆମେ ମାନବ ଶରୀର ପାଇଛୁ। ପୂର୍ବ ପୂର୍ବ ଜନ୍ମିତ ଜନ୍ମମାନଙ୍କରେ ସେମିତି ସୁକୃତ ଥିଲା ବୋଲି ଭଗବାନଙ୍କ କୃପାରୁ ସଦ୍ଗୁରୁଙ୍କୁ ଲାଭ କରିଛୁ, ତାଙ୍କ ମାଧ୍ୟମରେ ତାଙ୍କର ଉପାସନା କରୁଛୁ। ଠାକୁର ଯୋଉ ଯୋଉ କଥା କହିଛନ୍ତି ତାକୁ ଆମର ପାଳନ କରିବା ଏକାନ୍ତ କର୍ତ୍ତବ୍ୟ। କାହିଁକି ନା ଆମେ ହଉଛେ ତାଙ୍କର ନିତ୍ୟ ସହଚର। ଠାକୁର ନିତ୍ୟ ଲୋକରେ ଥିଲେ, ଆମେ ସେଇଠି ତାଙ୍କ ପାଖରେ ତାଙ୍କର ପରିକର ହେଇକରି ଥିଲୁ। ସେ ଧରାଧାମକୁ ଅବତରଣ କରିଛନ୍ତି, ଉଦ୍ଦେଶ୍ୟ ଜୀବୋଦ୍ଧାର କରିବେ, ଜୀବମାନଙ୍କୁ ସେମାନଙ୍କର ନିଜ ଜାଗାକୁ ଫେରେଇ ନେବେ। ଜୀବ ବିସ୍ମୃତ ହେଇଯାଇଛି ଯେ ସେ ଦିନେ ନିତ୍ୟ ଲୋକରେ ଥିଲା ଏବଂ ସେ ଏଠିକି ଆସିଛି ଠାକୁରଙ୍କର କାମରେ ସହାୟକ ହବା ପାଇଁ। ଆମେମାନେ ପ୍ରତ୍ୟେକ ଜଣେ ଜଣେ ଠାକୁରଙ୍କର ଜଗତ ହିତକର କାର୍ଯ୍ୟର ସହାୟକ। କିନ୍ତୁ ଆମେ ଏଠିକି ଆସି ମାୟା ପ୍ରଲୋଭନରେ ପଡି ନିଜର ସ୍ୱରୂପକୁ ଭୁଲି ଯାଇଛୁ। କହିବାକୁ ଗଲେ ଠାକୁର ଆମ ଉପରେ ଗୋଟେ ଆବରଣ ପକେଇକିରି ଆମକୁ ସ୍ୱରୂପ ବିସ୍ମୃତ କରେଇ ଦେଇଛନ୍ତି। ଉଦ୍ଦେଶ୍ୟ ଆମେ ଯଦି ସ୍ୱରୂପ ଜ୍ଞାନ ଆମର ରହିବ, ତାହେଲେ ଆମେ ତାଙ୍କ ଲୀଳାରେ ସହଚର ହେଇପାରିବେ। ସେ ନିଜେ ଆଶ୍ୱାସନା ଦେଇଛନ୍ତି ଯେ ମୁଁ ତୁମର ଏଇ ଆବରଣକୁ ଦିନେ ଖସେଇ ଦେବି, ଯୋଉଦିନ ତମେ ପୁଣି ଥରେ ସ୍ୱରୂପରେ ପ୍ରତିଷ୍ଠିତ ହେଇପାରିବ। କାରଣ ତୁମର ଅନ୍ତିମ ସମୟରେ ମୁଁ ତୁମକୁ ହାତ ଧରି ମୁକ୍ତିଧାମକୁ ନେଇଯିବି। ମୁଁ ତୁମର ପରପାରର ଭାର ନେବି, ତୁମେ ମୋର ଏ ପାରର କାର୍ଯ୍ୟ କର। ଏ ପାରରେ ଆମର କାର୍ଯ୍ୟ ହେଉଛି ଠାକୁରଙ୍କର ଏଇ ମହତୀ ଇଚ୍ଛାକୁ ରୂପ ଦେବା। କେମିତି ଦବା? ପ୍ରଥମେ ଆମେ ନିଜ ବିଷୟରେ ସଚେତନ ହବା ଯେ ମୁଁ କିଏ, ଠାକୁର କିଏ, ଆମର ତାଙ୍କ ସହିତ ସମ୍ପର୍କ କଣ। ଠାକୁର କହୁଛନ୍ତି ତୁମେ ମାନେ ମୋର ଜନ୍ମ ଜନ୍ମାନ୍ତରର ଶିଷ୍ୟ। ଖାଲି ଏଇ ଜନ୍ମରେ ମୋର ଶିଷ୍ୟ ହେଇନା, ଭକ୍ତ ହେଇନା, କୋଉ କୋଉ ଜନ୍ମରୁ ତୁମ ସହିତ ମୋର ସମ୍ପର୍କ ରହିଛି। ଯେତେ ଥର ଆସିଛି ତୁମମାନଙ୍କୁ ସାଙ୍ଗରେ ଆଣି। ଆମେ ଏଇଠି ମାୟା ସଂସାରକୁ ଆସିକରି ନିଜ କଥା ଭୁଲି ଯାଇଛୁ। ଏଠିକାର ଚାକଚକ୍ୟରେ ପଡି ନିଜ କର୍ମ ବିସ୍ମରଣ ଘଟିଛି। ଆମେ ଯେ ଠାକୁରଙ୍କର ସହଚର ଏ କଥା ଆମେ ଭୁଲି ଯାଇଛୁ। ଠାକୁର ସେଇ କଥା ଆମକୁ ସ୍ମରଣ କରିଦେଉଛନ୍ତି, ଆରେ କେତେ ଦିନ ଏମିତି ଭୁଲିକିରି ରହିବ, ଅର୍ଥ ଉଠିଯାଉ ନା। ଆମେ ଉଠିବା, ଜାଗ୍ରତ ହବା, ଠାକୁରଙ୍କ କାମରେ ଆତ୍ମନିୟୋଗ କରିବା। ତା ପୂର୍ବରୁ ଆମର ଯୋଉ ସବୁ ପୂର୍ବାର୍ଜିତ ସଂସ୍କାର ସବୁ ଅଛି ତାକୁ ତ୍ୟାଗ କରିବାକୁ ପଡିବ। ନୂତନ ସଂସ୍କାରରେ ଆମକୁ ମଣ୍ଡିତ ହବାକୁ ହବ। କେମିତି ମଣ୍ଡିତ ହବା? ନା ଠାକୁର ଯୋଉ ସହଜ ସରଳ ପନ୍ଥା ଆମକୁ ଦେଇଛନ୍ତି, ଜୀବନଯାପନ ପ୍ରଣାଳୀ ଦେଇଛନ୍ତି, ତାକୁ ଆପଣେଇ ନେବା। ଚିତ୍ତଶୁଦ୍ଧି ନହେଲେ ଠାକୁରଙ୍କ ମହତ ଇଚ୍ଛା ଆମ ଭିତରେ କ୍ରିୟା କରିବ ନାହିଁ। ଚିତ୍ତଶୁଦ୍ଧି କେମିତି ହେବ? ଚିତ୍ତଶୁଦ୍ଧିର ଅନେକ ବାଟ ଅଛି। ଠାକୁରଙ୍କ ଉପାସନା ଦ୍ୱାରା ହେବ। ଠାକୁରଙ୍କର ଉପାସନା ଚାରି ପ୍ରକାରରେ ହେଇପାରେ: ନାମ, ରୂପ, ଲୀଳା, ବିଗ୍ରହ। ଏ ଚାରିଟି ମାଧ୍ୟମରେ ଆମେ ତାଙ୍କର ଉପାସନା କରିପାରିବା। ଆମେ ତ ଏକାଧାରରେ ଚାରିଟି ମାର୍ଗରେ ହିଁ ତାଙ୍କର ଉପାସନା କରିପାରିବା। ତାଙ୍କ ନାମ ଜପ କରିବା, ତାଙ୍କ ଲୀଳା ଶ୍ରବଣ କରିବା, ତାଙ୍କ ରୂପକୁ ଧ୍ୟାନ କରିବା, ତାଙ୍କ ବିଗ୍ରହର ଉପାସନା କରିବା। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ସେ ଆମକୁ ଯୋଉ ଦିନଚର୍ଯ୍ୟା ଦେଇଛନ୍ତି, ସେଇ ଦିନଚର୍ଯ୍ୟା ମାଧ୍ୟମରେ ଆମେ ତାଙ୍କୁ ନିଜର କରିନେବା। ଠାକୁର କହୁଛନ୍ତି ଭାବି ଭାବି ହୁଅ ନିଗମାନନ୍ଦ। କର୍ମ ଭିତରେ ବି ତୁମେ ନାମ ନିଅ, ସବୁ ସମ୍ଭବ, କେବଳ ଆମେ ସେଥିପ୍ରତି ସଚେତନ ରହିଲେ ହେଲା। ଠାକୁରଙ୍କର ବାଣୀକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବା। ପ୍ରଥମେ ଯୋଉ ଭାଗବତର ବାଣୀ ପଢୁଥିଲି ଯେ ନରଦେହ ଲାଭ କରିଛେ, ଦୁର୍ଲଭ ଏ ଶରୀର, ସମସ୍ତ ଶରୀର ମଧ୍ୟରେ ଶ୍ରେଷ୍ଠ। ଏଇ ଶରୀର ପାଇଛେ ବୋଲି ତ ଆମର ସାଧନ ଅନୁକୂଳ ସମ୍ପତ୍ତି ଅଛି। ଅନ୍ୟ କୌଣସି ପ୍ରାଣୀ ସାଧନା କରିପାରିବ ନାହିଁ। ଏପରି ଦେବତା ମାନଙ୍କର ଶରୀର ନାହିଁ ଯାହା ବଳରେ ସେମାନେ ସାଧନା କରିବେ। ଦେବଲୋକର ଗତି ତ ଭୂ ଭୁବ ସ୍ୱ ପର୍ଯ୍ୟନ୍ତ ଦେବତା ମାନଙ୍କର, କିନ୍ତୁ ଆମର ଗତି ନିତ୍ୟଲୋକ ପର୍ଯ୍ୟନ୍ତ। ନିତ୍ୟଲୋକ କୋଉଠି ନା ସତ୍ୟଲୋକ ପରପାରେ ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ତାପରେ ଯାଇକିରି ନିତ୍ୟଲୋକ। ଦେବତା ମାନେ ଲୋକରେ ଅଛନ୍ତି, ସେମାନେ ବି ମୁକ୍ତି ପାଇବାକୁ ଚାହିଁଲେ ପୁଣି ଥରେ ଏଠିକି ଆସି ଜନ୍ମ ନେବେ, ସାଧନା କରିବେ, ତାପରେ ସେମାନେ ଉଠିବେ। ତେଣୁ ଆମମାନଙ୍କର ଯୋଉ ଗତି, ଦେବତା ମାନଙ୍କର ମଧ୍ୟ ସେ ଗତି ସମ୍ଭବ ନୁହଁ। ସେଇଥିପାଇଁ କୁହାହେଇଛି ମୃଦେହ ଦୁର୍ଲଭ, ମାନବ ଶରୀର ଦୁର୍ଲଭ, କିନ୍ତୁ ସୁଲଭ ଭବ ସିନ୍ଧୁ ଘାଟେ। ଏଇ ଯୋଉ ଭବ ସିନ୍ଧୁ ଆମେ ଯୋଉ ପ୍ରତିଦିନ ପ୍ରାର୍ଥନା କରୁ, ଭବସାଗର ତାରଣ ହେ। ଭବସାଗର କାହାକୁ କହନ୍ତି ନା ଭୂ ଭୁବ ସ୍ୱଃ, ଏଇ ତିନିଟି ଭିତରେ ଆମେ ମାନେ ଆବର୍ତ୍ତ ହେଉଥିବାରୁ ଜନ୍ମ ହେଲୁ ପୃଥିବୀରେ, ମରିଲୁ ପିତୃଲୋକକୁ ଗଲୁ, ଭଲ କାମ କିଛି କରିଛୁ ସ୍ୱର୍ଗଲୋକକୁ ଗଲୁ, ପୁଣି ସ୍ୱର୍ଗଲୋକରେ ପୁଣ୍ୟ ଭୋଗ କରିସାରିଲା ପରେ ପୁଣି ସେମାନେ ଆମକୁ ମର୍ତ୍ତ୍ୟଲୋକକୁ ପଠେଇ ଦିଅନ୍ତି, ଯା, your basket is now empty, go and do some good deeds, then only you can come to heaven. ଆମେ ପୁଣି ଆସିଲୁ, ଜନ୍ମ ନେଲୁ, କିଛି ଭଲ କାମ କଲୁ, ସ୍ୱର୍ଗକୁ ଗଲୁ। ସେଠି ସ୍ୱର୍ଗ ସୁଖରେ କିଛି ଦିନ ରହିଲା ପରେ ଯେମିତି ସରିଗଲା ପୁଣ୍ୟ ଫଳ, ପୁଣି ସେମାନେ ଆମକୁ ମର୍ତ୍ତ୍ୟକୁ ପଠେଇଦେଲେ, ଯା, ତୋର ସରିଗଲା। ବାରମ୍ବାର ଏଇ ତିନିଟି ଲୋକ ଭିତରେ ଆମେ ପ୍ରତ୍ୟାବର୍ତ୍ତନ କରୁଥିବାରୁ ମନୁଷ୍ୟମାନେ କହିଛନ୍ତି ଏଇ ତିନିଟି ଲୋକ ହିଁ ଭବସାଗର। ଜୀବ ଏଇ ତିନିଟି ଭିତରେ ସବୁବେଳେ ଆତଯାତ ହେଉଛି। କିନ୍ତୁ ଯେଉଁମାନେ ସଦ୍ଗୁରୁଙ୍କ ଆଶ୍ରିତ, ସେମାନଙ୍କର ଗତି ହେଉଛି ଏକାଥରେ ମହଲୋକ। ମୃତ୍ୟୁ ପରେ ମହଲୋକକୁ ଯିବେ। କିଛି ନ କରିଥିଲେ ବି ମହଲୋକ ପର୍ଯ୍ୟନ୍ତ ସେମାନେ ଯାଇପାରିବେ। ତାପରେ ଠାକୁର ଚାହିଁକି ସେମାନଙ୍କୁ କ୍ରମୋନ୍ନତି ପଥରେ ନିତ୍ୟ ଲୋକକୁ ନେଇଯିବେ ବା ଚାହିଁଲେ ଆଉ ଥରେ ଜନ୍ମ କରେଇ ଉତ୍କଟ ସାଧନା ଦ୍ୱାରା ତାଙ୍କୁ ଯୋଗ୍ୟ କରେଇକି ପୁଣି ନିତ୍ୟ ଲୋକକୁ ନିଜ ହାତ ଧରିକି ନେଇଯିବେ। ଏହି ହେଲା ଆଜି ଆମେ ଯୋଉ କାହାଣୀଟି ଶୁଣିଲେ, ପିଲା କଥା ଶୁଣିଲେ ଠାକୁରଙ୍କର। ଠାକୁର ଅହେତୁକ କରୁଣାମୟ। ତାଙ୍କର ସେଇ କରୁଣା ବଳରେ ଦେଖ, ମୂର୍ଖ ହେଇଥିଲେ ମଧ୍ୟ ପୂର୍ବଜନ୍ମର ସୁକୃତିରୁ ସେମାନେ ଠାକୁରଙ୍କୁ ଗୁରୁ ରୂପେ ଲାଭ କଲେ। ଠାକୁରଙ୍କର ସ୍ପର୍ଶ ପାଇ ଠାକୁରଙ୍କ ଠାରୁ ଦୀକ୍ଷା ଲାଭ କରି ସେମାନଙ୍କର ଆଧ୍ୟାତ୍ମିକ ପଥ ଉନ୍ମୁକ୍ତ ହେଇଗଲା ଏବଂ ଶେଷରେ ସେମାନେ ମୁକ୍ତି ଲାଭ କଲେ। ଆମେମାନେ ସମସ୍ତେ ଭାଗ୍ୟବାନ, ଯେଉଁମାନେ ଆମେ ଠାକୁରଙ୍କ ପାଖକୁ ଆସିଛେ, ଯେଉଁମାନେ ଆମର ପରିବାରରେ ଆମ ସହିତ ଅଛନ୍ତି, ଆମେ ସମସ୍ତେ ଭାଗ୍ୟବାନ। କାରଣ କୌଣସି ନା କୌଣସି ପ୍ରକାରରେ ଆମେ ଠାକୁରଙ୍କ ସହିତ ସମ୍ବନ୍ଧ ଯୋଡ଼ି ଦେଇଛୁ। ଠାକୁର କହିନାହାନ୍ତି ମତେ ଟିକେ ଭଲ ପାଅ, ସହଜ ଭାବରେ ଭଲ ପାଅ, ଅର୍ଥାତ୍ ସେ ଆମର ମାତା ପିତା ଭାଇ ବନ୍ଧୁ କିଛି ଗୋଟେ ସମ୍ପର୍କ ଯୋଡ଼ିବାକୁ ହୁଏ। ଭାଗବତ ବି ସେଇ କଥା କହୁଛନ୍ତି, ଭଗବାନଙ୍କ ସହିତ ଅନୁକୂଳ ହଉ ପ୍ରତିକୂଳ ହଉ କିଛି ଗୋଟେ ସମ୍ପର୍କ ଯୋଡ଼ି ଦିଅ। ସେଇ ସମ୍ପର୍କ ବଳରେ ହିଁ ସେ ଆମ ନିଜର ହେଇଯିବେ, ଆମେ ତାଙ୍କର ନିଜ ଲୋକ। ଏଇ କଥା ଯେମିତି ଆମେ କୌଣସି ସମୟରେ ବିସ୍ମରଣ ଆମର ନ ହୁଏ। ଆମେ ଅନେକ ସମୟରେ କହୁ ମୁଁ ବଡ ଏକୁଟିଆ ହେଇଗଲି। ଆରେ କେମିତି ଏକୁଟିଆ ହେଇଗଲ? ଠାକୁର ଯେ ତୁମ ହୃଦୟରେ ବସିଛନ୍ତି, ଠାକୁର ତୁମ ପାଖରେ ଅଛନ୍ତି। ତେଣୁ କୌଣସି ସମୟରେ ଆମେ କହିବାନି ଯେ ଆମେ ଏକୁଟିଆ ହେଇଗଲୁ, ମନେ ବଡ ବିପଦରେ ପଡୁଛି। ଆରେ ଯାହାର ଠାକୁର ଅଛନ୍ତି ତାର ବିପଦ କଣ? କେଡେ କେଡେ ବିପଦକୁ ବିପଦ ପୁରା ଠାକୁରଙ୍କୁ ଭୟ କରେ, ତେଣୁ ଆମର ସେ କଣ କରିପାରିବ? ସର୍ବଦା ସ୍ମରଣ ରଖିବା, ଠାକୁର ସବୁବେଳେ ଆମ ପାଖେ ପାଖେ ଅଛନ୍ତି ଏବଂ ଆମକୁ ଧରେଇ ଦେଇଛନ୍ତି ଜୟଗୁରୁ ଭଳି ମହାମନ୍ତ୍ର, ଅମୋଘ ମନ୍ତ୍ର, ଅମୋଘ କବଚ। ମୋର ମନେ ଅଛି ପିଲାଦିନେ ଜଣେ ସନ୍ନ୍ୟାସୀ ଆସିଥିଲେ ଆମ ସ୍କୁଲକୁ, କହିଦେଇ ଗଲେ ଯେ ଜୟଗୁରୁ ମହାମନ୍ତ୍ର ମୋର ରକ୍ଷା କବଚ, ତୁମମାନଙ୍କର ମଧ୍ୟ ରକ୍ଷା କବଚ ହଉ। ଜୟଗୁରୁ ମହାମନ୍ତ୍ର ଆମ ସମସ୍ତଙ୍କର ରକ୍ଷା କବଚ, ଇହକାଳ ପାଇଁ ପରକାଳ ପାଇଁ। ଜୟଗୁରୁ। ହ୍ୟାଲୋ ହ୍ୟାଲୋ
ଭାଇ, ଜୟଗୁରୁ। ଜୟଗୁରୁ। ମୋର ଗୋଟିଏ ଆଜ୍ଞା, ଭଲ ଶୁଣାଗଲା।
ଶୁଭୁଥିଲା ତ ଭାଇ?
ଏ ଟିକେ ଭାଇ ଗୋଟେ ପ୍ରାର୍ଥନା ସଙ୍ଗୀତ ରଖିବା, ତାପରେ ଯଦି ଦେଖିବା କାହାକୁ ଭାଇ ମାନଙ୍କର କିଛି କୋଶ୍ଚିନ୍ ଥାଏ ଆପଣ ଆନ୍ସର କରିବେ।
ହଁ।
ଆଚ୍ଛା, ମିଲୁମା। ଆଜ୍ଞା, ମିଲୁମା ପ୍ରାର୍ଥନା ସଙ୍ଗୀତ। ଜୟଗୁରୁ।
ତୁମରି ଚନ୍ଦନ ହୋଇବେ ଠାକୁର, ତୁମ ଶ୍ରୀ ଅଙ୍ଗ ଲାଗି ପାଇଁ, ତୁମରି ଚନ୍ଦନ ହୋଇବେ ଠାକୁର, ତୁମ ଶ୍ରୀ ଅଙ୍ଗ ଲାଗି ପାଇଁ। ଦିବ୍ୟ ସୁମନରେ ତୁମରି ମନ୍ଦିର, ଦିବ୍ୟ ସୁମନରେ ତୁମରି ମନ୍ଦିର, ଭରି ଦେବି ଜଳି ଧୂପ ହୋଇ, ଭରି ଦେବି ଜଳି ହୋଇ। ଦୀପ ହୋଇ ପ୍ରଭୁ ସଞ୍ଜ ସକାଳରେ, ଦୀପ ହୋଇ ପ୍ରଭୁ ସଞ୍ଜ ସକାଳରେ, ତୁମରି ଆରତି କରୁଥିବି। ତୁମ ପୂଜା ଫୁଲ ହୋଇବି ଠାକୁର, ଶ୍ରୀ ପଦେ ନୀତି ଲାଗୁଥିବି। କାମନା ବାସନା ଗର୍ବ ଅହଙ୍କାର ମାନ ଅଭିମାନ ଯାହା ଅଛି, କାମନା ବାସନା ଗର୍ବ ଅହଙ୍କାର ମାନ ଅଭିମାନ ଯାହା ଅଛି, ସଦା ନିରଳସ ସେବକ ହୋଇବି, ସଦା ନିରଳସ ସେବକ ହୋଇବି। ଗୋଟି ଗୋଟି ସବୁ ମନୁ ପୋଛି, ଗୋଟି ଗୋଟି ସବୁ ମନୁ ପୋଛି, ହୋଇଲି ତୋର ହୋଇ ମୁଁ ଠାକୁର, ହୋଇଲି ତୋର ହୋଇ ମୁଁ ଠାକୁର, ତୁମ ପ୍ରୀତି ଗୀତି ଗାଉଥିବି। ତୁମ ପୂଜା ଫୁଲ ହୋଇବି ଠାକୁର, ଶ୍ରୀ ପଦେ ନୀତି ବିଶ୍ୱ ମନ ପ୍ରାଣ ପୃଥିବୀ ପଦେ ନୀତି ଲାଗୁଥିବି। ଜୟ ଗୁରୁ।
ଜୟ ଗୁରୁ।
ଜୟ।
ଭାଇ ଅଛନ୍ତି ଲାଇନରେ? ଜୟ ଗୁରୁ।
ଜୟ ଗୁରୁ।
ଆଜ୍ଞା, ଆଉ ଭାଇମାନେ, ମା ମାନେ, ଯଦି କାହାର କିଛି କୋଶ୍ଚିନ୍ ଥାଏ ହେମନ୍ତ ଭାଇଙ୍କ ପାଇଁ, ଏବେ ପଚାରନ୍ତୁ, will discus.
ଜୟଗୁରୁ ଭାଇ, ଠାକୁର ଭାଇ କହୁଥିଲି। ମୋର କ୍ୱେଶ୍ଚନ ଥିଲା ଯେ ହେମନ୍ତ ଭାଇ କହିଲେ ଯେ ମାନେ ଠାକୁର ବି କହିଛନ୍ତି, ମାନେ ଜନ୍ମ ଜନ୍ମ ଧରି ତମେ ମୋ ସାଙ୍ଗରେ କରୁଛ ନିତ୍ୟ ଲୋକର, ଆମେ ସେ ନିତ୍ୟ ଲୋକର ନିତ୍ୟ ପୁରୁଷ, ଆମେ ତାପରେ ନିତ୍ୟ ସଙ୍ଗୀ ପାର୍ଷଦ। ଯେ ଜନ୍ମ ଜନ୍ମ ଧରିକିରି ଆମେ ଘୁରୁଛୁ, ଠାକୁରଙ୍କ ସାଙ୍ଗରେ ଆସୁଛୁ ଯାଉଛୁ ଆସୁଛୁ ଯାଉଛୁ, ଯେ ଲୀଳାଟା ଚାଲିଛି। ଏଇ ଜନ୍ମରେ 1332 ସାଲ ଯୋଉ ଠାକୁର ଜନ୍ମଗ୍ରହଣ କଲେ, ତାପରେ ସେ ସିଦ୍ଧି ଲାଭ କଲା ପରେ ଆମେ ଶିଷ୍ୟ ହିସାବରେ ତାଙ୍କ ପାଖକୁ ଗଲୁ। ଏମିତି କୋଉଠି ଠାକୁର ସେ କହିଛନ୍ତି ଯେ ୟା ପୂର୍ବରୁ କେମିତି ମାନେ ପରିଚାଳନା କରୁଥିଲେ ଆମକୁ କୋଉ ଭାବରେ, କି ପରେ ମାନେ ନେକ୍ସଟ ଜନ୍ମରେ କିଛି କହିଛନ୍ତି ଯେ ଆମେ ଯୋଉ ଏଇ ଜନ୍ମରେ ତାଙ୍କର ହେଇଛେ, ତାଙ୍କୁ ପାଇଛେ, ପୁଣି ଆମ ଏଇ ବର୍ଥ ପରେ ନେକ୍ସଟ ବର୍ଥରେ ବି କେବେ ବି ପୁଣି ଯେବେ ଜନ୍ମଗ୍ରହଣ ହବ ତାଙ୍କୁ ପାଇବା, ସେମିତି କିଛି କହିଛନ୍ତି କି? ଯଦି କହିଛନ୍ତି ତାହେଲେ ନେକ୍ସଟ ପୂର୍ବରୁ କୋଉ ହିସାବରେ କରୁଥିଲେ, କୋଉ ହିସାବରେ ଆମେ ପାଇବା, ସେଇଟା ଟିକେ କ୍ୱେଶ୍ଚନ ମୋର।
ଜୟଗୁରୁ। ଠାକୁରଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ ଯେ ତୁମେମାନଙ୍କର ନିତ୍ୟ ସହଚର, ଏଇଟା ଠାକୁରଙ୍କର ନିତ୍ୟ ନିତ୍ୟ ଷ୍ଟେଟମେଣ୍ଟ। ଗୋଟେ କଥା ହଉଛି ଯେ ଗୁରୁ ଲୁପ୍ତ୍ୱା ନ ବକ୍ତବ୍ୟମ, ଗୁରୁଙ୍କର କୌଣସି ସମୟରେ ବିଲୋପ ହୁଏ ନାହିଁ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଗୁରୁ ଅଛନ୍ତି ସେ ପର୍ଯ୍ୟନ୍ତ ଶିଷ୍ୟମାନେ ବି ଅଛନ୍ତି। ତେଣୁ ଗୁରୁ ଶିଷ୍ୟ ସମ୍ବନ୍ଧ ନିତ୍ୟ ସମ୍ବନ୍ଧ। ଜାଣିହେଲା ନା? ଗୁରୁ ଶିଷ୍ୟ ସମ୍ବନ୍ଧ ନିତ୍ୟ ସମ୍ବନ୍ଧ। ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଛନ୍ତି, ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁ ଇକ୍ଷ୍ୱାକବେ ବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତଂ ଇମଂ ରାଜନ୍ ସୟୋ ବିଦୁଃ ସକାଳେ ନେହ ମହତ୍ତା ଯୋଗ ନଷ୍ଟ ପରନ୍ତପ ସ ଏବାୟଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନ ଭକ୍ତୋସି ମେ ସଖା ଚେତି ରହସ୍ୟଂ ଏତଦୁତ୍ତମ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏଇ ଯୋଉ ଯୋଗ କଥା ମୁଁ ତମକୁ କହିଲି, ଏ କଥା ମୁଁ ପୂର୍ବେ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଥିଲେ। ଏମିତି ବଂଶ ପରମ୍ପରା ହେଇ ରାଜର୍ଷି ମାନେ ଏ କଥା ଜାଣିଥିଲେ। କାଳକ୍ରମେ ସେ ଯୋଗ ଲୁପ୍ତ ହେଇଗଲା ଏବଂ ସେଇ କଥା ପୁଣି ଆଜି ମୁଁ ତୁମକୁ କହୁଛି। ଏ କଥା ଶୁଣିକିରି ଆପଣଙ୍କର ଯୋଉ ପ୍ରଶ୍ନ, ଅର୍ଜୁନ ଠିକ ସେଇ ପ୍ରଶ୍ନ କରୁଛନ୍ତି। ଅର୍ଜୁନଙ୍କ ପ୍ରଶ୍ନ ହଉଛି, ଅପରಂ ଭବତୋ ଜନ୍ମ ପରಂ ଜନ୍ମ ବିବସ୍ୱତ କଥମେତଦ୍ ବିଜାନୀୟାଂ ତ୍ୱମାଦୌ।
ଭାଇ କଟିଗଲେ କି?
କଟିଗଲା ବୋଧେ, ହଁ।
ହଁ ଭାଇ।
କଟିଗଲେ।
ହଁ ଭାଇ, ଚତୁର୍ଥ ଅଧ୍ୟାୟରୁ କୋଟ କରୁଥିଲେ। ଅର୍ଜୁନଙ୍କୁ ଯେତେବେଳେ ସେ କହିଲେ କୃଷ୍ଣ, ଲେଟ୍ ମି ଗେଟ୍, ମୁଁ ଭାଇଙ୍କ ଭଳିଆ ଏତେ ମନେ ରଖିନି ଶ୍ଲୋକ ଗୁଡାକ, ଅଲମୋଷ୍ଟ there. ସେ କହିଲେ ନା, ଅପରଂ ଭବତୋ ଜନ୍ମ ପରଂ ଜନ୍ମ ବିବସ୍ୱତ କଥମେତତ୍ ବିଜାନିୟାଂ ତ୍ୱମାଦୌ ପ୍ରୋକ୍ତବାନିତି। ସେ କହୁଛନ୍ତି ଯେ ଆପଣଙ୍କ ଜନ୍ମ ତ ଏବେ ହେଇଛି, ସୂର୍ଯ୍ୟଙ୍କ ଜନ୍ମ ବହୁ ପୂର୍ବରୁ ହେଇଛି, ଆପଣ କେମିତି କହୁଛନ୍ତି ସୂର୍ଯ୍ୟଙ୍କ ଠାରୁ ସେ ଆଗରୁ ଜନ୍ମ ହେଇଥିଲେ ବୋଲି ଅର୍ଜୁନ କହିଲେ। ଭଗବାନ କହୁଛନ୍ତି, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେଦ ପରନ୍ତପ। କହୁଛନ୍ତି ଯେ ହେ ମୋର ବହୁ ଜନ୍ମ ବିତିଗଲାଣି, ସେସବୁକୁ ମୁଁ ଜାଣେ କିନ୍ତୁ ତୁମେ ଜାଣନି। ଅଜୋପି ସନ୍ନବ୍ୟୟାତ୍ମା ଭୂତ ନାମେଶ୍ୱରପି ସନ୍ ପ୍ରକୃତି ସ୍ୱାଧୀନସ୍ଥାୟ ସମ୍ଭବାମ୍ୟାତ୍ମ ମାୟାୟା। ମୋ ମାୟା ଦ୍ୱାରା ମୁଁ ଅଜ ଅବିନାଶୀ ହେଇଥିଲେ ମଧ୍ୟ, ପ୍ରାଣୀମାନଙ୍କର ଈଶ୍ୱର ହେଇଥିଲେ ମଧ୍ୟ, ନିଜ ପ୍ରକୃତିକୁ ଅଧୀନ କରି ନିଜ ଯୋଗ ମାୟା ବଳରେ ମୁଁ ପ୍ରକଟ ହୁଏ। ତାପରେ କହିଛନ୍ତି ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଇତ୍ୟାଦି ଇତ୍ୟାଦି, ଅଭ୍ୟୁତ୍ଥାନମଧର୍ମସ୍ୟ ପରିତ୍ରାଣ ସୁଧା।
ପ୍ରକୃତି ସମାଧିଷ୍ଠାୟ ସମ୍ଭବାମ୍ୟାତ୍ମ ମାୟା।
ଆଜ୍ଞା, ହଁ, କୁହନ୍ତୁ ଭାଇ।
ଏଇଠି ହଁ, ଅର୍ଜୁନ ଯେତେବେଳେ ପ୍ରଶ୍ନ କଲେ ଯେ ଆପଣ ତ ଏବେ ଆସିଛନ୍ତି ଆଉ ସୂର୍ଯ୍ୟ ତ କୋଉ କାଳରୁ ଅଛନ୍ତି, ମୁଁ କେମିତି ଜାଣିବି ଯେ ଆପଣ ପୁରା କାଳରେ ସୂର୍ଯ୍ୟଙ୍କୁ କହିଥିଲେ? ଠିକ ସେମିତି ଆମେ ଏତେ ଥର ଜନ୍ମ ନେଇ ସାରିଛୁ ଯେ ଆମର ପ୍ରିଭିୟସ ବାର୍ଥ କଥା ଆମର ମନେ ନାହିଁ। ତେଣୁ ପୂର୍ବ ପୂର୍ବ ଜନ୍ମ କଥା ଆମେ କଣ କହିପାରିବା? ଏଇଟା ଯେ ଆମର ଫାଷ୍ଟ ହ୍ୟୁମାନ ଲାଇଫ, ସେ କଥା ବି ଆମେ ଜାଣିନେ। କିନ୍ତୁ ଗୁରୁ ସବୁ ଜାଣନ୍ତି। ଗୁରୁ ସବୁ ଜାଣନ୍ତି ବୋଲି ତ ଆମେ ତାଙ୍କର ଶିଷ୍ୟ ହେଇଛୁ। ସେଇ ଦୃଷ୍ଟିରୁ ଗୁରୁ ଯାହା କହୁଛନ୍ତି ଯେ ଆମେ ତାଙ୍କର ନିତ୍ୟ ସହଚର ଏବଂ ଗୁରୁ ଶିଷ୍ୟ ସମ୍ବନ୍ଧ ସବୁବେଳେ ନିତ୍ୟ। ତେଣୁ ସେଇ ଦୃଷ୍ଟିରୁ ଠାକୁର ଆମର ଗୁରୁ ଥିଲେ, ଏ ଜନ୍ମରେ ଆମର ଗୁରୁ ହେଇଛନ୍ତି। ଭବିଷ୍ୟତରେ ଯେତେବେଳେ ପୁଣି ଆମେ ଜନ୍ମ ନବା, ଏଠିକି ଆସିବା, ସେ ମଧ୍ୟ ଆମର ଗୁରୁ ହେଇକିରି ରହିବେ। ଏଇ ଦୃଷ୍ଟିରୁ ସେ କହିଛନ୍ତି ଯେ ଏଇଟା ଗୋଟେ ନିତ୍ୟ ଲକ୍ଷ୍ୟ ସମ୍ବନ୍ଧ, ଏଇଟା ଆଜିକାଲିର ସମ୍ବନ୍ଧ ନୁହେଁ। ଜୟ ଗୁରୁ।
ଜୟ ଗୁରୁ ଭାଇ। ଆମର ଡିସ୍କସନ ଆଜି ଏଇଠି ରଖିବା ଆଉ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଚିରଋଣୀ ଯେ କେନ୍ଦ୍ର ସଂଘ କେନ୍ଦ୍ର ପ୍ରତିନିଧି ଭାବେ ଆପଣଙ୍କୁ ପଠେଇଲେ, ଆପଣ ଠାକୁରଙ୍କ ବିଷୟ ଆଜି ବହୁତ ଭଲ ଭାବରେ ଆଲୋଚନା କଲେ। ଯଦି ଆମର ସଂଘ ଭାଇମାନଙ୍କ ତରଫରୁ କିଛି ଭୁଲ ତ୍ରୁଟି ହେଇଥାଏ, ଭାଇ ଆମକୁ ଆପଣ ସ୍ୱଗୁଣରେ କ୍ଷମା ଦେବେ। ଏଇଠି ଆମର ଜୟ ଗୁରୁ ଭାଇ, ଜୟ ଗୁରୁ। So we should switch to, yeah, ଭାଇ ଜୟ ଗୁରୁ। We should switch to our Young Aspirants program now. Pratisha, you have Prarthana Sangeeta. Pratisha, when you are ready, please start.
Jai Guru.
Jai Guru.
ଦୁନିଆରେ ମୋର କେହି ନାହିଁ, କିଛି ନାହିଁ। ଦୁନିଆରେ ମୋର କେହି ନାହିଁ, କିଛି ନାହିଁ। ତୁମେ ଅଛ ବୋଲି ଡାକେ ତୁହାଇ ତୁହାଇ।
ଡାକେ ତୁହାଇ ତୁହାଇ, ତୁମେ ଅଛ ବୋଲି ଡାକେ ତୁହାଇ ତୁହାଇ। କର ମୋର ଖଟୁ ଥାଉ ନିରନ୍ତର ତୁମରି ସେବକ ପାଣି। କର ମୋର ଖଟୁ ଥାଉ ନିରନ୍ତର ତୁମରି ସେବକ ପାଣି। ଶିର ମୋର ଲୋଟୁ ଥାଉ ନିରନ୍ତର ତୁମ ଶ୍ରୀରଙ୍ଗ ଚରଣେ। ଶିର ମୋର ଲୋଟୁ ଥାଉ ନିରନ୍ତର ତୁମରି ଶ୍ରୀରଙ୍ଗ, ତୁମ ଶ୍ରୀରଙ୍ଗ ଚରଣେ। ଦିଅ ସେହି ବାଟ କହି, ଦିଅ ସେହି ବାଟ କହି, ତୁମେ ଅଛ ବୋଲି ଡାକେ ତୁହାଇ ତୁହାଇ, ତୁମେ ଅଛ ବୋଲି ଡାକେ ତୁହାଇ ତୁହାଇ। ମାଗୁଣି ଏତିକି ରଖ ଜୀବଦାନ, ନ କର ମୋରି ଅନ୍ତର। ମାଗୁଣି ଏତିକି ରଖ ଜୀବଦାନ, ନ କର ମୋରି ଅନ୍ତର। ଯିବା ଯିବା ବେଳେ ଦେଖେ ତବ ରୂପ, ଜପେ ନାମ ନିରନ୍ତର। ଯିବା ଯିବା ବେଳେ ଦେଖେ ତବ ରୂପ, ଜପେ ନାମ ନିରନ୍ତର। ନିଆହି ପଥ ମଣାଇ, ନିଆହି ପଥ ମଣାଇ, ତୁମେ ଅଛ ବୋଲି ଡାକେ ତୁହାଇ ତୁହାଇ, ତୁମେ ଅଛ ବୋଲି ଡାକେ ତୁହାଇ ତୁହାଇ। ଦୁନିଆରେ ମୋର କେହି ନାହିଁ, କିଛି ନାହିଁ। ଦୁନିଆରେ ମୋର କେହି ନାହିଁ, କିଛି ନାହିଁ, ତୁମେ ଅଛ ବୋଲି ଡାକେ ତୁହାଇ ତୁହାଇ, ତୁମେ ଅଛ ବୋଲି ଡାକେ ତୁହାଇ ତୁହାଇ। ଦୁନିଆରେ ମୋର କେହି ନାହିଁ, କିଛି ନାହିଁ, ତୁମେ ଅଛ ବୋଲି ଡାକେ ତୁହାଇ ତୁହାଇ।
Jai Guru.
Jai.
Yeah, go ahead.
Jai Guru, young aspirants. We'll start with attendance, and then I'll ask after attendance Patricia to explain the meaning of the song that she just sang. Aditi?
Jai Guru.
Jai Guru. Adyasa?
Jai Guru.
Jai Guru. Icy?
Jai Guru.
Jai Guru. Anhik?
Jai Guru.
Jai Guru. Ansh?
Jai Guru.
Jai Guru. Anshu?
Jai Guru.
Jai Guru. Arnav?
Jai Guru.
Jai Guru. Aaron?
ମା ଦି ଜଣ ଆର ଶରଣ ବସିନାହାନ୍ତି ମା।
Jai Guru. Aryan?
Jai Guru.
Jai Guru. Jammu?
Jai Guru.
Jai Guru. Gyan? Divya?
Jai Guru.
Jai Guru. Timmy?
Jai Guru.
Jai Guru. Eva?
Jai Guru.
Jai Guru. Jagrut?
Jai Guru.
Jai Guru. Naitik?
Jai Guru Ma.
Jai Guru. Pratyusha?
Jai Guru.
Jai Guru. Pratyush?
Jai Guru Ma.
Jai Guru. Sanvi?
Jai Guru.
Jai Guru. Saraswat?
Jai Guru Ma.
Jai Guru. Sarthak? Bhakti?
Jai Guru Ma.
Jai Guru. Bobby? Shilpi?
Jai Guru Ma.
Jai Guru. Shreya? Manu?
Jai Guru.
Jai Guru. Jimmy?
Jai Guru.
Jai Guru. Simran?
Jai Guru Ma.
Jai Guru. Shrija?
Jai Guru Ma.
Jai Guru. Suhani?
ଆସୁଛି।
Jai Guru. Yukta?
Jai Guru.
Jai Guru. Okay, so to start today, Pratyusha, can you explain the meaning of the song that you just sang?
Jai Guru. In this world, I have no one. As you are there, I call you with all my heart. All the time my heart says to call you. All of my problems make me feel unsettled. You are the only one who can lead me on the right path. May my hands work day and night for you. May my head bow at your lotus feet forever. Jai Guru.
Jai Guru. That song's really important for us to remember that, like it says, we have all these troubles in our lives. We feel unsettled, all of these negative things, but Thakura can guide us through all of that. He's there for us for all of that. And if we just stay with him and through his blessings, have our faith for him and trust and all of that, we bring that to him, that all won't matter as much. It won't be as hard for us because he is going to get us through any of the adversities in our lives. It's always a good reminder. A lot of our songs talk about that, but it's always a good thing to remind ourselves of, especially as we face difficulties and just go through our lives. Okay, so today it's the last week of the month again, and that means we're going to get back into discussing the translation of Parichaya Patra. And so far, we've read the first two pages, which are the same for everyone. The first page is
The person you are speaking with has put your call on hold. Please stay on the line.
Jai Guru, can everyone hear me?
Yes.
Yes.
Yes, okay. Sorry, there was some disturbance on my side. Okay. Jai Guru. So we read the first two pages. The first page was us making three pledges, three promises to Thakura. And then on the second page, it was more talking about Something Thakura said to us, his promises to us, and those are the same for everyone. And then today we're going to continue. The last four pages are different for Bhai Samaj. So today we're going to continue and talk about pages 3 and 4 in the Bhai's Parichay Patra, and later on in a couple of months we'll get back and talk about what it says in the Ma's Parichay Patra. But before we move forward into that, let's just review what we've gone over. I know it's been a couple months and since we've read that first page, and then a month since we read that second page. So does anyone remember what are the three pledges we make, or the three promises we make on that very first page of Parichay Patra? Does anyone remember? Jimmy, do you remember what do we promise on the first page of Parichay Patra?
We promise that Thakura will be our guru.
Mm-hmm. Yeah, that's one of the things we promise Thakura will be, we're accepting Thakura as our only guru.
And we'll pray him every evening and morning.
So we do talk about that at some point in here, but not specifically in that first part. So that yes,
This is Pratyush. I don't remember all of them, but I'm pretty sure one of them was that we accept the mantra Jai Guru.
Yeah, so the second thing that we accept, so first thing we accept is Thakura as our guru, and it doesn't say it explicitly, but we do talk about it later. We accept Thakura as our guru, and we accept that we're going to worship him. We accept him as our Ishta, and then we also accept the Jai Guru mantra as our mantra that he's given us. And then there is a third thing that we accept, that we pledge ourselves to. Manu, do you know what the third thing is? So we accept Thakura as our guru, we accept Jai Guru mantra. What else do we accept?
We accept the Nilachala Sangha as we accept that we follow our Sangha's instructions, Jai Guru.
Exactly. So the last thing that we accept is we accept and we pledge that we'll follow the directives, that we accept the Nilachala Saraswata Sangha, which is our parent organization, and we accept the directions, the directives we get from them. So we accept Thakura, we accept the Jai Guru mantra, and we accept Sangha. And we pledge that the Parichay Patra is meant to be read every day, so you pledge that every day we remind ourselves that those are the three core things in following Thakura that we are saying that we are accepting, we are pledging ourselves towards, and we are making a part of how we live our lives. So then on that second page, there's a Vigraha of Thakura, and it has a quote from him where he talks about exactly what his role is to us, for us. And he talks about, what his only goal is, what kind of he's working towards for us, what he's promising us in a way. So what does Thakura say he'll do for us, or what has he promised us? Does anyone remember from last month? Saraswat?
Sorry, could you repeat the question?
Yes. So on the second page, Thakura talks about, it's a quote from Thakura, and he talks about, you know, what he's going to do for us. If we just have faith in him, what does Thakura do for us?
Jai Guru says that he'll hold our hands and take us to Mukti.
Right. So he'll hold our hands and take us to Mukti. And can you kind of explain what he means by Mukti or what that would mean in English?
Jai Guru, that would mean like when your soul like combines with Thakura's soul.
Yeah, so basically it's when we get that ultimate realization and like this idea of us becomes less important. We get rid of all of our misconceptions and we join him and become like fully united in that way. And the other way to think about it, for those of us that are younger, we've talked about how Thakura wants us to be happy, and he's trying to guide us onto that path of that ultimate happiness. And so another way to think about that as well is he's going to guide us to that path of ultimate happiness. And Mukti is going to be that state when you're completely liberated from all these other things that bog us down, and we've gained that ultimate happiness. So that is what he's promising to us, and really all we need to do is have faith in him and accept him and follow him, and he will make sure that we get there. He will make sure to take care of us. So that is something that everyone, Bhais and Mas, all of us have those two pages. So today we're going to move forward and we're going to read in the Bhais Parichaya Patra. And the third and fourth pages in the Bhais Parichaya Patra, the third page talks about the common prayer, so asking Thakura for some things to help us fulfill these pledges, be part of that, and then some pledges that Sevakas, we as people who do seva for Thakura, some pledges that we make. So I don't know if he's here. I don't think I heard him in my attendance, but maybe he's here. Bobby, are you here? Bobby is supposed to read the translation.
Yes, Jai Guru.
Okay. Yeah, when you're ready, you can go through that translation of the third and fourth page.
Okay. Common prayer. Our most revered Gurudev, please give us the bright intellect and motivation so that we can invoke you in each of the three sandhyas, and let the faith flourish in us. Please provide us the strong conviction so that our faith in you remains firm in all adversities. Let our mantra be one, let our sangha be one, and let unity exist in it. Let our minds remain at the same level, and respectively also our chitta. Let our fellowship for each remain perpetual. Samana mantra samiti samani samana manasa chittamastu. Let our mantra be one, let our sangha be one, and let unity exist in it. Let our minds remain at the same level, and respectively our chitta. Jai Guru.
Jai Guru. So let's start by discussing this first part, and then we'll see timing-wise if we can get to the fourth page. So what are some of the takeaways that we're getting from this common prayer? What are some of the things that we are asking for here? So what are you, Jai Guru, go ahead.
I'm Patricia. So I think we ask Thakura to keep let our Sangha be one and let unity exist in it.
Right, so we're asking for unity, especially amongst ourselves in the Sangha. That's a big thing we ask for, and ask for. It's mentioned twice in here. Good.
Yukta, what are your takeaways from this first part?
Some of my takeaways are that there should be peace between our devotion to Thakura. Jai Guru.
So there should be, we should have that devotion to Thakura. We should let that be a big part of our lives, yes. Naitik, do you have any takeaways?
Yeah, a takeaway I have is that we ask that like Thakura to give us a bright intellect and like motivation, so we can like always like listen to him and like in dawn, noon, and evening, and let like always we can always trust him.
Right. So we are asking him to give us kind of the tools we need to do his work and to be good and faithful. So, as we look at this and as we look at what we're praying for here, are we praying for anything specifically? I mean, we're asking for things for ourselves, but is our focus on specifically ourselves here, or what are we focusing on when we're asking things of Thakura?
We're focusing on Thakura.
We're focusing on Thakura, right? We're asking him to give us tools, skills, dispositions to help us center him, to help us be better for him. Okay. So that's really an important thing for us to remember in this prayer when we're asking Thakura for things. And I think we've talked about this before. If we ask him specifically to help us understand him, help us have faith in him, then, and have the intellect to figure all of that out, then we are going to be in a much better shape. There are a couple things in here, a couple words in here that weren't translated into English. So when it says in that first line, the three sandhyas, does anyone know what that means, or is anyone looking at the bottom where it has that translation? What does it mean by the three sandhyas?
Jai Guru, this is Srija. That means it is evening because it's written on the down.
Yeah, so on the bottom right it says evening, dawn, noon. And so it says in that line, right, let's invoke you, or that means, call upon him at those three times. So Shrija, what do we do? Maybe we don't do it at noon so much if we're working, but what does Thakura tell us to do at in the like early in the morning around dawn and in the evening? He also gives that advice.
Pray.
He tells us to pray. So when it says, when we say invoke, that's what that means. It means we call Thakura to worship him at those three times. Does anyone know why those three specific times? Aryan, do you have any ideas why we're asking, or also Thakura is to do prayers at those three specific times? Dawn, noon, and then evening.
I would think it's because it's like the transitioning time from like sunrise and sunset, but that's just my guess, Jason.
Yeah, that's correct. So it's transitional times, and those are good times to invoke him. So when there's a transition, and then the noon is also a transitional time because you're going from, like, as we know, the sun rises and it's high noon, and then it starts to we start to go in the opposite direction afternoon, where it's starting to go away from us, and then we go into evening. So those are three transitional points where we invoke Thakura and kind of can connect with him during that space, during those transitional times. Now there's a couple times in here that the same line comes first in Odia and then in Sanskrit, where it says, let our, a couple of you mentioned this in your takeaways, but that let our mantra be one, let our sangha be one, and let unity exist in it, let our minds remain at the same level, and respectively also our chitta. Does anyone know when it says chitta, does anyone know what that refers to? Anshul, do you know what it means by chitta?
Jai Guru. I'm not exactly sure what chitta means.
Yep. How about Shreya, do you know?
Jai Guru, this is Pratyusha.
Jai Guru.
I think chitta means mind.
It does, in a way, kind of, yes. It's basically, so like our minds, what we're thinking, all of that, and then chitta is kind of an embodiment of if we have all of these experiences in our life that shapes the way that we think. So it's kind of in our mind, but not at just one time, but just all of the impressions that we have through time is one way to think of that. And so, yeah, it's in that same sort of general idea of our mind. So, in this, we're asking for a lot of unity here. Our mantra, the Jai Guru mantra, is the same. We accept that. We're asking for our Sangha to be one and for us to be unified. We want our minds to be at the same level, and our chitta, so like all of our, the way we think, we're asking for that to be the same, and what we want and how we think through things, we're asking for all of these things to be the same, and we're asking for unity. By asking for these things and achieving these things, what's the outcome going to be if we are all unified in this way, if we all are able to think in the same way, have the same experiences, and approach problems the same way? Shilpi, what would the outcome be? For us, why would we want to be unified? Why would we want our minds to be the same, for us to get each other and be thinking in the same way, at the same level?
Well, I mean, if we're unified, then, like, we'd be able to understand each other and help each other out with, like, the stuff we're confused on, and be able to, like, believe in one thing.
Right. So if we are unified in that way, and if our minds are unified in that way, we'll be able to understand each other better, we'll be able to help each other better, and as a Sangha, and trying to, our goal is trying to understand Thakura and helping ourselves, helping each other out, getting there. If we have our minds kind of at that same level where we really get each other, then, and we're thinking the same thing, then that way should be the way, especially Thakura is guiding us, that should be the way that he wants us to think. That should be where we're supposed to be, and that should help us figure out what his directives are and where we need to be according to that. So, just like for now, let's just think about, do we feel that unity in our In our Sangha? How do we approach that? And let's continue asking Thakura to guide us and keep us within that unity. So with that, we are out of time, so we'll pick up on the fourth page next time. And I think today's Bhava Vinaya is by Divyam. So Divyam, when you're ready. Jai Guru.
Jai Guru. Yes, I'm really happy that today is my Pali. I really like the Young Aspirant session. It teaches me many good things that like I never knew before, and I really like it. One of my favorite parts of the YA session is the Prarthana Sangeeta. I enjoy singing. It's like one of my hobbies, and I like to sing Thakura songs, but I don't really know that many. And I'm really thankful that Thakura is keeping us safe during COVID.
ଜୟ ଗୁରୁ। ପ୍ରାଣର ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ଭାଇ, ମା ଓ ପିଲାମାନେ, ଶ୍ରୀ ଠାକୁରଙ୍କ ଅସୀମ କୃପାରୁ ଆଜି ମୋ ସେବା ପାଳି ଅଛି। ଆଉ ଆରଥର ବି ସେମିତି ଆଦ୍ୟାଶା ସହିତ ପାଳିଥିଲା, ଆଜି ମୋ ଦିବ୍ୟଙ୍କ ସହିତ ପାଳି ଅଛି। ଠାକୁର କେମିତି ପିଲାମାନେ ବି ଖୁସି ହଉଛନ୍ତି, ମାଙ୍କ ସହିତ ଆମର ବି ପାଳି ଅଛି, ଟିକେ ସେମାନେ ବି ଟିକେ ମାନେ ହେଲ୍ପ କରୁଛନ୍ତି ଏଟା ମାନେ ସବୁ ଜିନିଷରେ। ଆଉ ମାନେ ଖୁସି ହେଇକି ବହୁତ ତାଙ୍କର ପାଳି ଅଛି ଭାବି କଣ ହେଲ୍ପ କରୁଛନ୍ତି। ଆଉ ଆଜି ସକାଳେ ବହୁତ ଭଲ ଭଲ ପ୍ରାର୍ଥନାକାରୀଙ୍କ ପ୍ରତି ବହୁତ ଭଲ ଭଲ କଥା ପଢା ହେଲା ଆଉ ବହୁତ ଭଲ ଲାଗିଲା। ମୁଁ ସେ ସେସନଟା ଜଏନ୍ କରିପାରେନି, ତେଣୁ ଶୁଣିପାରେନି, କିନ୍ତୁ ସବୁବେଳେ ଜଏନ୍ କଲେ ଭାବେ ଯେ ଜଏନ୍ କରିବି, କିନ୍ତୁ ଶୁଣିପାରେନି। ଆଜି ଦ୍ୱିତୀୟ ସେକେଣ୍ଡ ସେସନରେ ବି କେନ୍ଦ୍ର ପ୍ରତିନିଧି ହେମନ୍ତ ଭାଇ ଠାକୁରଙ୍କ ଲୀଳା ପ୍ରସଙ୍ଗରେ ଯାହା ଯାହା କହିଲେ, ଏତେ ସୁନ୍ଦର ଭାବରେ କହୁଥିଲେ ଯେ ମାନେ ଲାଗୁଥିଲା ଯେମିତି ଶୁଣିଲେ ଖାଲି ସେମିତି ଶୁଣୁଥିବି ଶୁଣୁଥିବି। ବହୁତ ଭଲ ଲାଗିଲା। ଆଉ ଏବେ ଆମର ଏଠି ଓଡିଶାରେ ବି ସମ୍ମିଳନୀ ଚାଲିଛି, ମାନେ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଚାଲିଛି। ଆଉ ମତେ ଛୋଟବେଳୁ କେମିତି ମତେ ମୋର ଗୋଟେ ସମ୍ମିଳନୀ ପ୍ରତି ଗୋଟେ ବହୁତ ୱିକନେସ୍। ଆଉ ସବୁବେଳେ ମାନେ ମୁଁ ଆସନ ମନ୍ଦିର ଯେତିକି ନଯାଏ, ସବୁବେଳେ ଲାଗେ ଖାଲି ମୁଁ ଯେମିତି ଆସନ ମନ୍ଦିର ପ୍ରସାଦ ପାଇବା ପାଇଁ ଖାଲି ମୁଁ ଯାଏ ମନ୍ଦିରକୁ। ଆଉ ସବୁବେଳେ ବିଦାୟ ପ୍ରାର୍ଥନା ଚାଲିଥିବ ଯାଇକି ପହଞ୍ଚିବି। ପରେ ଯେତେବେଳେ ଏଠି ଆଉ ଏତେ ଆକ୍ଟିଭଲି ଜଏନ୍ କରିନଥିଲି, ବହୁତ ରେୟାର ସେମିତି ଯାଏ। ଯେତେବେଳେ ମୋର ଆନୁଆଲ ଫଙ୍କସନ ହୁଏ ସେଗୁଡ଼ା ଟିକେ ଯାଏ ଯାଉଥିଲି। କିନ୍ତୁ ଛୋଟବେଳ ବାବା ମାଙ୍କ ସହିତ କାହିଁକି ମତେ ସବୁବେଳେ, ଆମେ ଚାରି ଭାଇ ଭଉଣୀ ଆଉ କେହି ଏତେ ବାହାର ମାନେ ଜାଣନ୍ତି ବାବା ମାଙ୍କ ସହିତ, କିନ୍ତୁ ସବୁବେଳେ ମୁଁ ସମ୍ମିଳନୀ ଯାଏ। ଆଉ ସେଠି ବି ମନେ ଅଛି, ମାନେ ବାରିପଦା ଘରେ ବି ମୁଁ ଫୁଲ ଗୁନ୍ଥା ସେବାରେ ବି ଥିଲି। ଆଉ ମତେ ସମ୍ମିଳନୀ ଆଉ ପୁରା 3 ଦିନ ଯାକ ପୁରା ବାବା ମାଙ୍କ ସହିତ ଆଟେଣ୍ଡ କରେ ଆଉ ବହୁତ ଭଲ ଲାଗେ। ଏବେ ବି ଆମର ଏଇ ସମ୍ମିଳନୀ ଚାଲିଛି, ମତେ ମାନେ ଶୁଣିବା ପାଇଁ ମୁଁ ସେଇ 3 ଦିନ ମାନେ କୋଉ ସାଙ୍ଗ ସହିତ ମାନେ ଯେତିକି ସମୟ ଚାଲିଥାଏ ମୁଁ ଶୁଣେ ପୁରା ରାତିରେ ସେମିତି ଜଗିକି। ଆଉ ଏବେ ତ ଆଉ ଟିକେ ହେଇଗଲାଣି, ମଝିରେ ମଝିରେ ମୁଁ ସେ ଲିଙ୍କଟା ମାଙ୍କୁ ବି ପଠାଏ, ମା ତୁମେ ଦେଖିପାରିବ ହେଇକି। ଆଉ।